ନମ୍ରତା ଦାସ ଗୋଟେ ଶୋରେ ଆସିକି କହୁଛନ୍ତି ଯେ ରାଜ ରାଜେଶ ମୋର ଫେଭରେଟ୍ ଆକ୍ଟର।
ସିଏ ମୋ ଡାର୍ଲିଂ, ସିଏ ମୋ ଗର୍ଲଫ୍ରେଣ୍ଡ।
ରାଜେଶଙ୍କ ଆକ୍ଟିଂକୁ ନେଇକିରି, ରାଜେଶଙ୍କର ପର୍ସନାଲ ଅରାକୁ ନେଇକିରି ଯେତିକି ଚର୍ଚ୍ଚା ହେଇନି, ସେଇ ସମାନ ଝିଅଙ୍କ ସହିତ କାହିଁକି ବ୍ରେକଅପ୍ ହେଲା?
ଗୋଟେ ପଟ ସାଇଡ୍ର କାହାଣୀ ଶୁଣିକି ମୋ ଚରିତ୍ର ସଂହାର କରୁଛନ୍ତି।
ଚରିତ୍ର ସଂହାର ପାଇଁ କିଛି କିଛି ମାତ୍ରାରେ ଆପଣ ବି ଦାୟୀ। ରାଜେଶ ଆକ୍ଟିଂକୁ ନେଇକି କେତେ ସିରିୟସ୍ ଆଉ ଲାଇଫରେ ଆକ୍ଟିଂଟା କେତେ ମାଇନେ ରଖେ?
I am the next superstar.
Cinema ଇଣ୍ଡଷ୍ଟ୍ରିକୁ ନେଇକି କ୍ଷୋଭ କ'ଣ?
ଫାର୍ଷ୍ଟ ଜିନିଷ ହେଇଥିଲା, ଆମେ ତମକୁ କାହିଁକି ହିରୋ ନବୁ, ଏତିକି ଆମେ ଲଗେଇବୁ, ଏତିକି ତମେ ଲଗାଅ।
ସବୁ ସେକ୍ଟରର ଲୋକମାନେ ନୂଆ ଚେହେରାକୁ ଷ୍ଟାର କରିବା ପାଇଁ ଦଉନାହାନ୍ତି, ସତ କଥା କହିବେ।
ଇଚ୍ ଆଣ୍ଡ ଏଭ୍ରି ଡିରେକ୍ଟରଙ୍କ ପାଖରେ, ଇଚ୍ ଆଣ୍ଡ ଏଭ୍ରି ପ୍ରଡ୍ୟୁସରଙ୍କ ପାଖରେ ସେ ଦମ୍ ଅଛି ଯେ ସେମାନେ ଯଦି ଚାହିଁବେ ଗୋଟେ ନୂଆ ଷ୍ଟାର ଠିଆ କରିପାରିବେ।
ବହୁତ ଦୁଃଖ ସମୟ ଆପଣଙ୍କ ଲାଇଫର।
ଫନିରେ ଆମ ଘରର ଗୋଟେ ପଟ ସାଇଡ୍ ପୁରା ଏଣ୍ଟାୟାର ଗ୍ଲାସ୍ର ଥିଲା, ସେ ଗ୍ଲାସ୍ ପୁରା ବ୍ଲାଷ୍ଟ କରିଗଲା। ତ ମୋର ପ୍ରଥମ କାଚ ନାକ କାଟିଥିଲା, ତାପରେ ଗୋଟେ କାଚ ସ୍କଲ୍ କାଟିଥିଲା।
ନାକ ପୁରା କଟି
ପୁରା ପୁରା ଓଲଟି ଯାଇଥିଲା।
ନମସ୍କାର, ଆପଣମାନେ ନ୍ୟୁଜ୍ 18 ପଡ଼କାଷ୍ଟର ପ୍ରଥମ ଅଧ୍ୟାୟକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଜି ଏମିତି ଜଣେ ଅତିଥି ମୋ ସହିତ ଅଛନ୍ତି, ମୁଁ ମୋର ଫ୍ରେଣ୍ଡ ବୋଲି ଭାବୁଥିଲି କିନ୍ତୁ କେବେ ଦେଖା କରିନଥିଲି। ଆଜି ଦେଖା କରି ଭଲ ଲାଗିଲା, କିନ୍ତୁ ବ୍ୟାକ୍ କ୍ୟାମେରା ମୁଁ ବିଲକୁଲ କଥା ହେଇନି ତାଙ୍କ ସହିତ, ଡାଇରେକ୍ଟଲି କଥା ହେବି, ନାଇଁ କି ରାଜେଶ? ରାଜେଶ, କେମିତି ଅଛ?
ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ନୂଆ ବର୍ଷର। ଆପଣଙ୍କୁ ବି ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ସମସ୍ତଙ୍କୁ ହର ହର ମହାଦେବ ପ୍ରଣାମ ଜଣାଇବା ସହିତ ଏତିକି କହିବି ଯେ ହଁ, ସାଙ୍ଗ ଦି ଜଣ ବହୁତ ଦିନ ଦେଖା ହେଇନଥିଲା। ହଁ, ଆମେ ବ୍ୟାକ୍ କ୍ୟାମେରା କିଛି ବି କଥା ହେଇନଥିଲୁ, ଆମେ ଡାଇରେକ୍ଟ ଦେଖା ହେଇଛୁ।
ମହାଦେବକୁ ବହୁତ ଭଲ ପାଅ ବୋଧେ?
ବହୁତ।
କ'ଣ ପାଇଁ, କିଛି କନେକ୍ସନ ଅଲଗା ଅଛି?
ହଁ, ଇନିସିଆଲି ମୁଁ ପ୍ରପରଲି ଯଦି କହିବି, ମୋ ପୁରା କ୍ୟାରିୟରଟା ତାଙ୍କର ହିଁ ଦାନ। ମୋର ଗୋଟେ ଟାଇମ୍ରେ ମୁଁ ବହୁତ ଷ୍ଟ୍ରଗଲ୍ କରୁଥିଲି, କିନ୍ତୁ ମୋତେ କିଛି ବି ପ୍ରୋଜେକ୍ଟ ମିଳୁନଥିଲା। ଆଉ ସେତେବେଳେ ମୋ ଷ୍ଟାଇଲ୍ ଅଫ୍ ଆକ୍ଟିଂ ଏତେ ଓଡ଼ିଶାରେ ଆଦୃତ ହେଇନଥିଲା, ତ ମୋତେ ବହୁତ ସାରା ଚାନ୍ସ ବହୁତ ବହୁତ ରିଜନ୍ ପାଇଁ ମିଳୁନଥିଲା। ତ ମୋତେ ଜଣେ କହିଥିଲେ ଯେ କପିଳେଶ୍ୱରରେ ପ୍ରତ୍ୟକ୍ଷ ମହାଦେବ ଅଛନ୍ତି, ତ ସେଠି ଯାଇକି ଦର୍ଶନ କର। ତ ମୁଁ ଦର୍ଶନ କରିଥିଲି, ଆଉ ଦର୍ଶନ କରିବାର ନେକ୍ସଟ ମନ୍ଥରେ ମୋ ପାଖକୁ କାମ ଆସିଥିଲା।
ମାନେ କେମିତି ହେଇଥିଲା ସେ ମିରାକିଲଟା ରାଜେଶ, ଟିକେ କହିବ କି?
ସେ ପୁରା ପ୍ରୋସିଜିଅରଟା ହେଉଛି
ମାନେ ପୂର୍ବରୁ ବିଶ୍ୱାସ କରୁଥିଲ ମହାଦେବକୁ ନା ଏଇଟା ଗୋଟେ ଫାଷ୍ଟ?
ମୁଁ ପୂର୍ବରୁ ଠାକୁରଙ୍କୁ ବାସ୍, ମୁଁ ଆଜି ଯାଏଁ ବି ଠାକୁରଙ୍କୁ ପୂଜା କରେନି। ମୁଁ ଠାକୁରଙ୍କୁ ପୂଜା କରେନି, ମୁଁ ଠାକୁରଙ୍କୁ ଭଲ ପାଏ।
କେମିତି ଭଲ ପା?
ମୁଁ କହେ ଯେ ଯଦି ଠାକୁରଙ୍କୁ ଡାକିବାର ଅଛି, ସେଥିପାଇଁ ମନ୍ଦିର ଯିବା ଦରକାର ନାହିଁ। ଯେଉଁ କୁହନ୍ତି ଯେ ଜ୍ୟୋତିର୍ଲିଙ୍ଗ ଅଛନ୍ତି ଏତେ ସାରା, କେଉଁଠିକି ଯାଇକି ଦର୍ଶନ, କେଦାରନାଥ ଯାଇ ଦର୍ଶନ କଲେ ହେବ, ମହାକାଳେଶ୍ୱର ଯାଇ ଦର୍ଶନ କଲେ ତମେ ଯାହା ମାନସିକ କରିଥିବ ସେଇଟା ପୁରା ହେବ। ତ ମୋର ଗୋଟେ ସିମ୍ପଲ୍ ଫଣ୍ଡା, ମୁଁ ବି ଫିଲ୍ମରୁ ବହୁତ ଜିନିଷ ମୋ ଲାଇଫ୍ରେ ଶିଖିଛି। ତ ଅବଭିୟସଲି ଯଦି ସେମାନେ ଆମ ବାପା ମା, ଯଦି ଶିବ ଆମ ବାପା, ଅଲଦୋ ମୋ ବାପାଙ୍କ ନାଁ ବି ନିରଞ୍ଜନ, ତ
ମାଙ୍କ ନାଁ ପୁଷ୍ପଲତା ନାଇଁ କି?
ତ ଦି ଜଣ ହିଁ ଶିବ ପାର୍ବତୀ। ତ ମୋ ଘରେ ମୁଁ ଶିବ ପାର୍ବତୀଙ୍କର ହିଁ ପୁଅ ମୁଁ ମାନେ। ତ ମୁଁ ସେଇ ଜିନିଷ କହେ, ଯଦି ମୋର ଯେମିତି ଆମର ଘର ଭୁବନେଶ୍ୱର, କଟକ, ଜଗତସିଂହପୁରରେ ଅଛି, ତ ମୋତେ ଯଦି କିଛି ଜିନିଷଟେ ଦରକାର ଥିବ, ଆଉ ସେଇଟା ଅବଭିୟସଲି ଗୋଟେ ପୁଅଟେ ବାପା ପାଖରେ ହିଁ ଅଳି କରେ ଛୋଟବେଳୁ। ତ ମୋ ବାପା କେବେ କହିବେନି ଯେ ଏଇ ଜିନିଷଟା ତୁ ମୋ କଟକ ଘରକୁ ଆ, କଟକ ଘରକୁ ଆସିକି ମୋତେ ଯଦି ତୁ ଏଇ ଜିନିଷଟା ମାଗିବୁ ତାହେଲେ ମୁଁ ଦେବି। ତ ଯୋଉଟା ପୁଅର ଦରକାର ଥାଏ ଆଉ ଯୋଉଟା ପୁଅ ପାଇଁ ଠିକ୍, ସେଇଟା ଠିକ୍ ସମୟରେ ବାପା ଦେଇଥାଏ।
ଓକେ ରାଜେଶ, ମୁଁ ଦେଖା କରିନି ଆଗରୁ କିମ୍ବା କମ୍ଫର୍ଟେବଲ୍ ହେଇପାରିନି, କିନ୍ତୁ ମୁଁ ଆଶା କରିବି ଯେ ଆମେ ବହୁତ କମ୍ଫର୍ଟେବଲି ଇଣ୍ଟରଭ୍ୟୁଟି କରିବା, କାହିଁକି ନା ରାଜେଶ, ବହୁତ କିଛି କଥା ଜାଣିବାର ଥାଏ ଯେଉଁଟା ଲୋକମାନେ ଜାଣିବା ପାଇଁ ଚାହାନ୍ତି। ଆଉ ମୁଁ ଆପଣଙ୍କ ଠାରୁ ଗୋଟେ ଜିନିଷ ଏଇଆ ଏକ୍ସପେକ୍ଟ କରିବି, ମୋର କୌଣସି କଥାକୁ ଆପଣ ଏଜ୍ ଏ ଇନସଲ୍ଟ ନେବେ ନାହିଁ। ଏଇଥିପାଇଁ ମୁଁ ରାଜେଶ ଆପଣଙ୍କୁ ଇଣ୍ଟରଭ୍ୟୁ କରିବି ବୋଲି ଭାବିଲି, କାରଣ ନମ୍ରତା ଦାସ ଆସିଥିଲେ, ଆପଣ ଜାଣିଛନ୍ତି। ତାଙ୍କୁ ମୁଁ ପଚାରିଲି ଆପଣଙ୍କ ଫେଭରେଟ୍ ଆକ୍ଟର କିଏ, ସେ କହିଲେ ରାଜ ରାଜେଶ। ତ ମୋ ମନରେ ଲାଗିଲା ଯେ ନାଇଁ, ମୁଁ ରାଜ ରାଜେଶକୁ ଇଣ୍ଟରଭ୍ୟୁ କରିବି, କାରଣ ନମ୍ରତା ଦାସ ଜଣେ ଏମିତି ଆର୍ଟିଷ୍ଟ।
ଟଲି ଅପା, ସିଏ ମୋର, ମୁଁ ତାଙ୍କ, ସିଏ ମୋ ଡାର୍ଲିଂ, ସିଏ ମୋ ଗର୍ଲଫ୍ରେଣ୍ଡ। ଆଉ ମୁଁ ମୁମ୍ବାଇରେ ଥିଲି ଯେତେବେଳେ ମୋତେ ଭିଡ଼ିଓ କ୍ଲିପ୍ଟା ମିଳିଲା। ମୁଁ ତାଙ୍କ ସହିତ କଥା ହେଇପାରିନି ଏପର୍ଯ୍ୟନ୍ତ ହେଲା, କିନ୍ତୁ ହଁ, ତାଙ୍କର ମୋ କ୍ୟାରିୟର ଫର୍ଷ୍ଟ ସିରିଏଲ୍ ମୁଁ ତାଙ୍କ ସହିତ କରିଥିଲି। ତ ମୋତେ ସେ ଯେଉଁ ଛୋଟ ଛୁଆ ଯେଉଁ ରାଜ ରାଜେଶ ଆସିଥିଲା ଇଣ୍ଡଷ୍ଟ୍ରିକୁ, ସେ ତାକୁ ଦେଖିଛନ୍ତି। ମୋର ବହୁତ ଦୁଷ୍ଟାମି ସେ ଦେଖିଛନ୍ତି, ମୋର ବହୁତ ବଦମାସି ଦେଖିଛନ୍ତି। ତାପରେ ପୁଣି ଥରେ ମୁଁ ଯେତେବେଳେ ମୋ ଲାଷ୍ଟ ସିରିଏଲ୍ କଲି, ସେତେବେଳେ ମୋ ସିରିଏଲରେ ନଥିଲେ, ତାଙ୍କ ସିରିଏଲ୍ ମୋ ସିରିଏଲ୍ ଗୋଟେ ସୁଟିଂ ସେଟ୍ରେ ହେଉଥିଲା। ତ ବହୁତ ଭଲ ପାଆନ୍ତି ସିଏ ମୋତେ ନିଜ ଛୁଆ ଭଳିଆ।
ଏଇ ସାର୍ଟିଫିକେଟଟି ପାଇଲେ କେମିତି ଲାଗେ ଜଣକୁ? ଜଣେ ଆୱାର୍ଡ଼ ନ ପାଉଥାଇପାରେ, କିନ୍ତୁ ନମ୍ରତା ଦାସ ଗୋଟେ ଶୋରେ ଆସିକି କହୁଛନ୍ତି ଯେ ରାଜେଶ ମୋର ଫେଭରେଟ୍ ଆକ୍ଟର।
ମୁଁ ଏଠିକି ଆସିଛି ରୁଲ୍ କରିବା ପାଇଁ ସମସ୍ତଙ୍କ ହୃଦୟରେ। ତ ମୋତେ ମୋର ମୁଁ ଏତିକି କହିବି, ମୁଁ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଅଛି। ତ ମୁଁ ଏଇଟାକୁ ମୋ କାମ ହିସାବରେ ନିଏ। ମୁଁ ଷ୍ଟାରଡମ୍ ପାଇଁ, ଷ୍ଟାରଡମ୍ ପଛରେ ଗୋଡ଼ାଏନି। ମୋତେ ଯାହା ମିଳେ ମୁଁ ସେତିକିରେ ଖୁସି ଥାଏ। ଆଉ ସବୁ ପ୍ରୋଜେକ୍ଟରେ ମୁଁ ଏତିକି ଟ୍ରାଏ କରେ କି ଗୋଟେ ଲୋକଟେ ଯେତେବେଳେ ଆସିବ, ଦେଖିବ ମୋତେ ଅନ୍ ସ୍କ୍ରିନ୍ରେ, ଆଉ ଯଦି ବି ନ ଆସିପାରୁଛି, ସେ ଯଦି ନିଜ ମୋବାଇଲରେ ବି ଦେଖୁଛି ମୋତେ, ତ ସେତିକି ସମୟ ପାଇଁ ମୁଁ ତାକୁ ଗୋଟେ ଏଣ୍ଟରଟେନମେଣ୍ଟ ଦେଇପାରେ।
ରାଜେଶ, କାଲିଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଇଥିବା ପ୍ରାୟ 90% ଇଣ୍ଟରଭ୍ୟୁ ମୁଁ ଦେଖିସାରିଛି। ଯେତେ ଜାଗାରେ ଦେଇଛନ୍ତି, ଯେତେ ମାନେ ବାଇଟ୍ସ ଦେଇଛନ୍ତି, ମୁଁ କାଲିଠାରୁ ଦେଖୁଥିଲି, ଜଷ୍ଟ ଷ୍ଟଡି କରିବା ପାଇଁ ଚେଷ୍ଟା କରୁଥିଲି।
Is a true identity of a true
ନାଇଁ, ଟ୍ରୁ ଜର୍ଣ୍ଣାଲିଷ୍ଟ ନାଇଁ, ମୁଁ ଦେଖୁଥିଲି ଯେ କ'ଣ କହୁଛନ୍ତି ରାଜେଶ, କାରଣ ମୁଁ ଜଣଙ୍କୁ କେମିତି ଭଲରେ ଜାଣିବି? କିଛିଟା ଇଣ୍ଟରଭ୍ୟୁରେ ଯଦି ସିମିଲାରିଟିଜ୍ ଥିବ ଯେ ଏଇ କଥା ଏଠି କହୁଛି, ସେଇ କଥା ବି ସମାନ କଥା ଯଦି ସେଇଠି କହୁଛି।
ଅଲଗା ଅଲଗା କହିଛି?
କୋଉଠି ନାଇଁ, ମୁଁ ସେ କଥା କହୁନି। ମୁଁ ଯେତେବେଳେ ସବୁ ଇଣ୍ଟରଭ୍ୟୁ ଦେଖିଲି ଆଉ ଲୋକମାନଙ୍କର କମେଣ୍ଟସ୍ ଦେଖୁଥିଲି, ମୁଁ ଷ୍ଟଡି କରୁଥିଲି ଯେ ରାଜେଶଙ୍କ କ୍ୟାରେକ୍ଟରଟା କ'ଣ ସୋସାଇଟିରେ। ତ ରାଜେଶ, ଗୋଟେ ଭଲ ଜିନିଷ ମୁଁ ପାଇଲି ଯେ ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ସମାନ ପ୍ରକାରର କମେଣ୍ଟସ୍ ଦେଖିଲି ଯେ ଆମେ ରାଜେଶ ଭାଇଙ୍କୁ ଭଲ ପାଉ, ତାଙ୍କ ହସ ଆମକୁ ଭଲ ଲାଗେ, ତାଙ୍କ ଆଖି ଆମକୁ ଭଲ ଲାଗେ, ଏଇସବୁ ଜିନିଷ କହିଛନ୍ତି। କିନ୍ତୁ ମୋତେ ଗୋଟେ ଜିନିଷ କ୍ଷୋଭ ଫିଲ୍ ହେଲା, ଯେଉଁଟା ମୁଁ କହିବି ରାଜେଶକୁ ବୋଲି ଭାବିଥିଲି। ରାଜେଶଙ୍କ ଆକ୍ଟିଂକୁ ନେଇକରି, ରାଜେଶଙ୍କର ପର୍ସନାଲ ଅରାକୁ ନେଇକରି ଯେତିକି ଚର୍ଚ୍ଚା ହେଇନି, ସେଇ ସମାନ ଝିଅଙ୍କ ସହିତ କାହିଁକି ବ୍ରେକଅପ୍ ହେଲା? ଯଦି ଥମ୍ବନେଲ୍ ଦିଆହେଉଛି ଯେ ରାଜେଶ କାହାକୁ ବାହା ହେବେ, ଏତେ ସେ ଲଭ୍ ଜିନିଷକୁ ଲୋକମାନଙ୍କ ଆଗକୁ ନେଇ ଆସିଛନ୍ତି, ସେଇଟା ବେଶୀ ଲୋକ ଦେଖିବେ। ଏଇ କଥା ଯେତେବେଳେ ଶୁଣୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଯେତେବେଳେ ୟୁଟ୍ୟୁବ୍ ଦେଖନ୍ତି, ସୋସିଆଲ ମିଡ଼ିଆ ଦେଖନ୍ତି ଯେ ରାଜେଶର ଗୋଟେ ପର୍ସନାଲ ଆଇଡେଣ୍ଟିଟି ଅଛି, କିନ୍ତୁ ଲୋକ ସେଇ ଜାଗାରେ ଅଧିକା ଦେଖିଛନ୍ତି ସେ ଜାଗାକୁ ଯୋଉଠି ରାଜେଶ ବାହା ହେବା କଥା କହୁଛି, କ'ଣ ପାଇଁ?
ଲୋକ ମୋର ପର୍ସନାଲ ଲାଇଫରେ ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି, ସେଥିପାଇଁ।
କାହିଁକି ଦେଖେଇଛନ୍ତି ରାଜେଶ?
ସେଇଟା ମୁଁ ଜାଣିନି। ମୁଁ ଏତିକି କହିପାରିବି, କଷ୍ଟ ମୋତେ ମୋ ପାଇଁ ଲାଗେନି, କଷ୍ଟ ଲାଗେ ମୋ ବାପା ମାଆଙ୍କ ପାଇଁ, କାହିଁକି ନା ସେ ଯେଉଁ କମେଣ୍ଟସ୍ ଗୁଡ଼ା ଦିଅନ୍ତି ସମସ୍ତେ, ସେଇଟା ମୋ ଘର ଲୋକ ବି ପଢ଼ନ୍ତି। ତ ମୁଁ ବି ଗୋଟେ ନର୍ମାଲ ଓଡ଼ିଆ ଘର ଫ୍ୟାମିଲିକୁ ବିଲଙ୍ଗ କରେ। କ୍ଷୋଭ ଲୋକମାନଙ୍କର ଯେଉଁଟା ମୋ ଉପରେ ଅଛି, କଥାଟି ହେଉଛି କି ସମସ୍ତେ ଗୋଟେ କଥାକୁ ଶୁଣିକି ମୋତେ ଜଜ୍ କରିଛନ୍ତି ସବୁବେଳେ। ମୋ ବାପା ମୋତେ ଗୋଟେ ଜିନିଷ, ଆଉ ଏମିତିକି ଏଇ ଯେଉଁ ପଡ଼କାଷ୍ଟଟା ବି ଯେବେ ଆସିବ, ମୁଁ ଜାଣିଛି ୟା ତଳେ ବହୁତ ସାରା ଶୋଧା ଆସିବ।
ହଁ, ଯାହା ବି ଆସୁ, ଆପଣ ବି ନିଜେ କହିଛନ୍ତି ତାଳି ଗାଳି ମିଳିବ ଦିଟା।
ସେ ଦିଟାକ ମିଳିବ, କିନ୍ତୁ କଥା ହେଉଛି କି ଯେତେବେଳେ ମୁଁ ଚାହେଁ ଯେ ସମସ୍ତେ ମୋତେ ଭଲ ପାଆନ୍ତୁ, ସେଇଟା କେବେ ବି ହେଇପାରିବନି। You can't be a hero of every one story. ତ କିନ୍ତୁ ଲୋକ ଗୋଟେ ପଟ ସାଇଡ଼ର କାହାଣୀ ଶୁଣିକି ମୋତେ ଜଜ୍ କରନ୍ତି, ମୋ କ୍ୟାରେକ୍ଟରକୁ ଜଜ୍ କରନ୍ତି। ମୁଁ କିଛି ଦିନ ତଳେ ଏମିତି ସାଙ୍ଗମାନଙ୍କ ଭିତରେ ନ୍ୟୁ ଇୟର୍ ସେଲିବ୍ରେସନ୍ ବେଳେ ମୋତେ ଜଣେ ପଚାରିଲେ, ଜଣେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହିତ ଦେଖା ହେଲେ, ମୋତେ ପଚାରିଲେ, କହିଲେ କି "If you don't mind, can I ask you one thing?" ମୁଁ କହିଲି, "Yeah, sure." ନା, ଯେଉଁ ଇଣ୍ଡଷ୍ଟ୍ରିରେ ତୁମକୁ ଟ୍ୟାଗ୍ ଲାଇନ୍ ମିଳିଛି, "You are a playboy, is that true?" ମୁଁ କହିଲି କି ବୋଧେ ପ୍ଲେ ବୟର ଆକ୍ଚୁଆଲ ମିନିଂ ତ ଜାଣିନି। ଯଦି ମୋ ମାନେ ମୁଁ ଯଦି ପ୍ରପରଲି ମୋ ସହିତ କିଏ ଖେଳିକି ପଳେଇଲା ଆଉ ସେଇଟାକୁ ଯଦି କୁହା ହୁଏ କି ମୁଁ ଗୋଟେ ପ୍ଲେ ବୟ, ତାହେଲେ ହୁଏତ ମୁଁ ଗୋଟେ ପ୍ଲେ
ମାନେ ସେମାନେ ବୋଧେ ପ୍ଲେ ବୟର ଡେଫିନେସନ ଜାଣିନଥିଲେ। ମୁଁ ଆପଣଙ୍କୁ ପ୍ଲେ ବୟ ଏଇଥିପାଇଁ କହିବିନି, କାରଣ ଚର୍ଚ୍ଚା କେବଳ ଗୋଟିଏ ଝିଅକୁ ନେଇକି ହେଇଛି। That is positive, କିଛି ନକାରାତ୍ମକ ଜିନିଷ ନୁହେଁ ବୋଲି ମୋତେ ଲାଗୁଛି ରାଜେଶ।
ଯଦି ପ୍ଲେ ବୟ ମୋତେ କୁହାହବ, ତାହେଲେ ମୁଁ କହିବି ଲୋକମାନଙ୍କର ଯାହା ଇଣ୍ଟରେଷ୍ଟ, ବଟ୍ ମୁଁ ଟ୍ରାଏ କରିବି କି ଲୋକମାନେ ମୋ କାମକୁ ଅଧିକ ଦେଖନ୍ତୁ ବୋଲି।
ରାଜେଶ, ଦୁଃଖ ଲାଗେ କି କେତେବେଳେ? ବହୁତ ଦୁଃଖ ଲାଗେ କି ଏସବୁ ଜିନିଷ ଦେଖିଲେ?
ହଁ, ଅବଭିୟସଲି ବହୁତ ତ ଦୁଃଖ ଲାଗେ।
ମାନେ କେମିତି ଫିଲ୍ କରେ ଜଣେ ଆର୍ଟିଷ୍ଟ ଯେତେବେଳେ ଜଣକୁ ହିରୋ ହବାର ଅଛି, ଜଣେ କହୁଛି, ଆପଣ ତ ଫୋନରେ ମୋତେ କହୁଥିଲେ ଯେ ଶାହରୁଖ ଖାନ ହବାର ଥିଲା ମୋତେ, ସେଇ ପିଲା ଆସିକିରି 2024-25 ମସିହାରେ କିମ୍ବା 21, 22, 23ରେ ତା ଲଭ୍ ଲାଇଫକୁ ନେଇକିରି ବହୁତ କଥା ଶୁଣୁଛି, କେମିତି ଫିଲ୍ ହୁଏ, କେମିତି?
ମୋର ଗୋଟେ ଭୁଲ ଥିଲା କି ମୁଁ ଭଲ ପାଇଥିଲି ଆଉ ସେ ଭଲ ପାଇବାଟା ସମସ୍ତଙ୍କ କିନ୍ତୁ ମୁଁ ସେ let me complete.
ଭଲ ପାଇବାକୁ ଭୁଲ ଦିଅନି
କିନ୍ତୁ ମୁଁ କହିବି ଯେ ଭଲ ପାଇବା ଭୁଲ ନୁହେଁ, ଭୁଲ ଜାଗାରେ, ଭୁଲ ସ୍ଥାନରେ, ଭୁଲ ଲୋକ ସହିତ ଭଲ ପାଇବା ହେବାଟା ଭୁଲ।
ତ ଆଉ ସେକେଣ୍ଡ ଭୁଲ ଥିଲା ଯେ ମୁଁ କୌଣସି ଜିନିଷ ମୁଁ ଚୋରି କରିନଥିଲି କି କୌଣସି ଭୁଲ କାମ କରୁନଥିଲି। ସେଥିପାଇଁ ମୁଁ ଏଇଟା ସବୁ ଲୋକମାନଙ୍କ ଆଗରେ ଜଣେଇଥିଲି। ତାପରେ ମୋ ସହିତ ଯାହା ହେଲା, ସେଠି ମୋ ବାପା ମୋତେ ଗୋଟେ ଜିନିଷ କହିଥିଲେ କି ଯାହା ବି ହେଇଯାଉ, ବଦନାମ ଯେତେ ବି ହେଇଯାଉ, ଗୋଟେ ଝିଅର ସମ୍ମାନ ହେଉଛି ତା ଘରର ସମ୍ମାନ। ତ ସେ ଝିଅର ସମ୍ମାନ ହାନି କେଉଁଠି ତୋ ମୁହଁରୁ ନ ହେବା ଦରକାର।
ହୁଁ ହୁଁ ହୁଁ
ତ ସେଥିପାଇଁ ମୁଁ ସବୁବେଳେ ଚୁପ୍ ରହିଛି ଆଜି ଯାଏଁ। ତ ଆଗ କଥା ଜାଣିନି, କିନ୍ତୁ ହଁ, ଦୁଃଖ ତ ଲାଗେ ବହୁତ ଯେ ଲୋକମାନେ କିଛି ନ ଜାଣିକି, ସତଟା ନ ଜାଣିକି ମୋତେ ଜଜ୍ କରନ୍ତି। ମୁଁ ଦେଖିଛି ସେତେବେଳେ ସିଚୁଏସନ୍ କ'ଣ ହେଇଥିଲା। ଲୋକମାନେ ମୋ ଷ୍ଟ୍ରଗଲ୍ କେବେ ଦେଖିନାହାନ୍ତି। ମୋ ମା ମୋ ଘରେ କାନ୍ଦିବା ମୁଁ ଦେଖିଛି ଗୋଟେ ସେଇ ଇନସିଡେଣ୍ଟ ପାଇଁ। ତ ମୁଁ ଲାଷ୍ଟ ମୋମେଣ୍ଟରେ ଏଇଆ ହିଁ ଡିସାଇଡ଼୍ କରିକି ନିଜ ଲାଇଫ୍ରେ ଆଗକୁ ବଢ଼ିଲି କି ମା ବାପାଙ୍କ ଖୁସି ଆଗରେ ଆଉ କିଛି ମୋତେ ହଜାର ବଦନାମୀ ବି ଚଳିବ।
ବହୁତ ଭଲ କଲେ। କିନ୍ତୁ ରାଜେଶ, ଏଇ ଭଲ ପାଇବା ଉପରେ ଆମେ କଥା ହେଉଛେ, ଆପଣଙ୍କ ଲାଇଫକୁ ଯିବା, ସବୁ କଥା ହେବା। ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁଛନ୍ତି ଯେ ଗୋଟେ ରିଲେସନରେ ଆମେ ଥିଲୁ, କିନ୍ତୁ ମୋର କିଛି ଭୁଲ ନଥିଲା ଫାର୍ଷ୍ଟ। ଆଉ ଗୋଟେ ଜାଗାରେ ଆପଣ କହୁଛନ୍ତି ଯେ ଗୋଟେ ଭୁଲ ଭଲ ପାଇବାରେ ମୁଁ ପଡ଼ିଗଲି। ରାଜେଶ, ଗୋଟେ ହାତରେ ତାଳି ବାଜୁଥିଲା, ଆପଣ କିଛି କରୁନଥିଲେ?
ମୋର ଗୋଟେ ବହୁତ ବଡ଼ ଖରାପ ଗୁଣ ଥିଲା ମୋ ରାଗ। ମୁଁ ବହୁତ ହି ସର୍ଟ ଟେମ୍ପର ଥିଲି। ଯଦି ମୋ ପାଷ୍ଟ ଲାଇଫ୍ କଥା କହିବି, ତ ସେ ପାଷ୍ଟ ଲାଇଫ୍ରୁ ମୁଁ ଗୋଟେ ଜିନିଷ ଜାଣି ଯାଇଛି କି ମୋ ରାଗଟା ମୋର ସବୁଠୁ ବଡ଼ ଶତ୍ରୁ ଆଉ ରାଗଟା ସମସ୍ତଙ୍କର ଶତ୍ରୁ।
ଶତ୍ରୁ।
ତ ମୋର ଯଦି ଭୁଲ ଥିଲା, ସେଇଟା ଥିଲା ଯେ ମୁଁ ବହୁତ ଛୋଟ ଛୋଟ କଥାରେ ବହୁତ ଜୋରେ ରାଗି ଯାଉଥିଲି, ଯୋଉଟାକି ହଁ, ତ ଆଉ ଯଦି ମୋ ମାମା କହେ ମୁଁ ଗୋଟେ ଦୁନିଆର ସବୁଠୁ ବଡ଼ ମିଛୁଆ।
ମୁଁ ବି ବହୁତ ଜୋରେ ରାଗିଯାଏ।
ତ ମୋ ଆଗରେ କିଏ ମିଛ କହିଲେ ମୁଁ ବହୁତ ଜଲ୍ଦି ଜାଣିଯାଏ।
ହଁ ହଁ ହଁ
ତ ମୋ ଆଗରେ କିଏ ମିଛ କହିଲେ, ଏବେ ଯଦି କିଏ ମୋ ଆଗରେ ମିଛ କହିବ, ତ ମୁଁ ଜାଣୁଛି ବି ଯଦି ମିଛ, ତ ମୁଁ ନର୍ମାଲ ରହୁଛି କି ହଁ ଚାଲ, ମୁଁ ତ ଜାଣିଛି ସେ ମିଛ କହୁଛି। କିନ୍ତୁ ଆଗରୁ ମୁଁ ସେ ଯୋଉ ଗରମ ରକ୍ତ ଥିଲା, ତ ସେଇଥିପାଇଁ ସେ ଯୋଉ ସାମ୍ନାରେ ମିଛଟା ଦେଖିଦେଲେ ମୁଁ କଣ୍ଟ୍ରୋଲରେ ରହିପାରୁନଥିଲି।
ଆପଣ ମିଛ କହିବେ, ଆଉ ଜଣେ ମିଛ କହିଲେ ଆପଣ ରାଗିଯିବେ।
ମୁଁ ସବୁବେଳେ ମିଛ ମୁଁ କହେ। ମୋର ଗୋଟେ ପୁରୁଣା ବଦଭ୍ୟାସ ଥିଲା, ମତେ ଡେଲି ଗୋଟେ ମିଛ କହିବା ଭଲ ଲାଗେ। ମୁଁ ଡେଲି ଗୋଟେ ମିଛ କହେ, କିନ୍ତୁ
ଭାବିକି ମିଛ କହନ୍ତି ଯେ ମତେ ଆଜି ମିଛ କହିବାର
ହଁ, ମୋର ସେଇଟା ମୁଁ ଡେଲି ସକାଳୁ ଉଠିଲେ ମୁଁ ଦିଟା ଜିନିଷ, ଆଜି ଯାଏଁ ବି ଗୋଟେ ଜିନିଷ କରେ।
କାହାକୁ ମିଛ କହିବି ବୋଲି ଭାବନ୍ତି?
ମୁଁ ଦିଟା ଜିନିଷ କରେ, ଗୋଟେ କାହାକୁ ଗୋଟେ ମିଛ କହିବି, ଆଉ
ବଦମାସ ଟୋକାଟା ନାଇଁ?
ସେକେଣ୍ଡ ଜଣକୁ ହସେଇବି ରାତିରେ ଶୋଇଲା ଭିତରେ। ମୋର ଏଇ ଦିଟା କାମ। ଏବେ ମିଛ କହିବା ଛାଡ଼ି ଦେଇଛି ଆଉ, କିନ୍ତୁ ହଁ, ଏବେ ଲାଇଫରେ ଗୋଟେ କାମ କି ଜଣକୁ ହସେଇକି ଗୋଟେ ଦିନ ଭିତରେ ଶୋଇବି।
ଓକେ, ହସଉଛ ତ?
ହଁ। ସେଇଟା ମୁଁ ସବୁବେଳେ କହେ କି ମାନେ ମୁଁ ହିନ୍ଦୀରେ ଗୋଟେ ଲାଇନଟେ ଥିଲା, अगर हमारे बारे में सुनोगे तो बुरा ही सुनोगे, अगर मिलके जाओगे तो मुस्कुराते हुए जाओगे।
କାହାକୁ ସବୁ ହସଉଛ? ମୋର ଗୋଟେ ଭାଇ ଅଛନ୍ତି, ସେ ସବୁବେଳେ ଗୋଟେ ଡାଇଲଗ ମାରନ୍ତି। ଆପଣ ସାଇରୀ କହିଲେ ବୋଲି କହିଦେଲି। ମୋର ଗୋଟେ କ୍ଲୋଜ୍ ଭାଇ ଅଛନ୍ତି, ସେ ମୋତେ ସବୁବେଳେ କୁହନ୍ତି, ସେ ସେମିତି ମିଛ କହିବେ, ମୁଁ ଅନେକ କଥା ଧରିଦେବି। ତ ମୁଁ ତାଙ୍କୁ ଯେତେବେଳେ କୁହେ, "ଆରେ, ଏତେ ମିଛ କହୁଛ, କେତେ ଖରାପ ଲୋକ ତମେ", ତ ସେ ମୋତେ କହନ୍ତି, "बुरे लोग हैं, बुरे
बुरे वक्त में काम आएंगे। ଇଏ ନାଁଟା ମୁଁ ଜାଣିଗଲି ଇଏ କିଏ।
ନାଇଁ, ଜାଣିନ। ଠିକ ଅଛି ରାଜେଶ, ଠିକ ଅଛି, ଲଭ୍ ଲାଇଫ୍ ଗଲା। ଆପଣ ଆସିକିରି ସୋସିଆଲ ମିଡ଼ିଆରେ କହୁଥିଲେ, ସୋସିଆଲ ମିଡ଼ିଆରେ ଆପଣ ଡ୍ରେସ୍ର ହୁକ୍ ଲଗେଇବାର ବି ଭିଜୁଆଲ ଛାଡ଼ୁଥିଲେ, ଲୋକ କଥା ହେବେ।
ହଁ, ମୁଁ ସେଇଆ କହିଛି, ମୋର ଭୁଲ ଥିଲା କି ମୁଁ ସୋସିଆଲ ମିଡ଼ିଆରେ ବହୁତ, ଏବେ ବି ଯୋଉମାନେ ଦେଖୁଥିବେ ଏଇଟାକୁ ମୁଁ କହିବି।
ଆପଣ ହୋଟେଲ ରୁମକୁ ପଶିବେ, ଭିଡ଼ିଓ କରି କରି ଯିବେ। ମୁଁ କାଲି ସବୁ ଦେଖୁଥିଲି। ମୁଁ ଦେଢ଼ ଦିନ କେବଳ ମୁଁ କେବଳ ରାଜେଶକୁ ଦେଖୁଥିଲି ଯେ ମୁଁ ଜଣଙ୍କ ପାଖରେ ବସିବି, ମୁଁ ତାକୁ ଜାଣିନି।
ଆରେ, ଏଇଟା
ଏତେ ଆମେ ନିଜର ଲାଇଫକୁ ମୁଁ ଜାଣିନି କରିବା କଥା କି କରିବା କଥା ନୁହେଁ। ବଲିଉଡରେ କିଏ କରୁଛି, ଟଲିଉଡରେ କିଏ କରୁଛି ନା ହଲିଉଡରେ କିଏ କରୁଛି। ଲାଗିଲା କି ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଜିନିଷ ଛାଡ଼ି ଦେଇକି ଖରାପ ହେଲା।
ତାପରେ ଛାଡ଼ିଦେଲି।
ଛାଡ଼ିଦେଲ, ସୋସିଆଲ ମିଡ଼ିଆ ଛାଡ଼ିଦେଲ।
ତାପରେ ଏବେ ମତେ ଦେଖିବେ, ମୋ ସୋସିଆଲ ମିଡ଼ିଆ ଫୁଟପ୍ରିଣ୍ଟ ବହୁତ ହି କମ୍। ମୁଁ ମୋବାଇଲଠୁ ବହୁତ ଦୂରରେ ରହୁଛି। ବହୁତ ଜଣ କମ୍ପ୍ଲେନ୍ ଯେ ମୁଁ ଫୋନ୍ ଉଠାଏନି ବହୁତ ସମୟରେ।
ଭଲ କଥା ନୁହଁ। ମୋ ଫୋନ୍ ବି ଆଜି ମୁଁ ବହୁତ ଥର ଗଲି।
ମୁଁ ଫୋନ୍ଠୁ ବହୁତ ଦୂରରେ ରୁହେ ଆଜିକାଲି, କାହିଁକିନା ସେ ଟ୍ରୋମାଟା ମନ ଭିତରୁ ଯାଇନି, ସେ ସୋସିଆଲ ମିଡ଼ିଆର ଟ୍ରୋମାଟା। ଆଉ ବାକି ଲାଇଭ୍ ଆସିବାର ତ ସାହସ ବି କେବେ କରିପାରୁନି, କାହିଁକି ନା ଭୁଲ ନ କରିକି ଯେତେବେଳେ ଏତେ ଜିନିଷ ଶୁଣୁଛି, ତ ଘରେ ଯେହେତୁ
ଏଇ କଥା କେବେ ବି ମୁଁ ମାନିପାରୁନି ଯେ ମୁଁ କେବେ ଭୁଲ କରିନି, ମୁଁ ଭୁଲ କରିନି।
ନାଇଁ, ପରିମାଣ କଥାକୁ ନେଇ ପରିମାଣ କଥାକୁ।
ହଁ, ପରିମାଣ କଥାରେ ନୋ ୱାର୍ଡ କେମିତି ଲଗେଇ ପାରିବ ରାଜେଶ?
ନା, ପରିମାଣ କଥାରେ
ମାନେ ମୁଁ କମ ଭୁଲ କରିଛି ତ ମୁଁ ଭୁଲ କରିନି।
ମୁଁ କହେ
ଜଣେ ଭଲ ଭୁଲ କରିଛି ମାନେ ସେ ବହୁତ ବଢିଆ କରିଛି।
ସେ ଭଲ ଯେ ପାଠ ପଢା ତ ପାଠ ସମସ୍ତେ ପଢନ୍ତି।
ଏଇଟା ଗୋଟେ ବଡ ମିଛ ହେଲା, ଏଇଟା ଆଜି ଦିନର ଗୋଟେ ମିଛ।
କିନ୍ତୁ ହଁ, ଦିଟା କହିବି। ମୁଁ ଯୋଉ ମିଛ କଥା କହୁଥିଲି, ମିଛ କଥାରେ ଯୋଉ ମିଛ ଅନ୍ୟର କ୍ଷତି କରେନି ସେ ମିଛ ମିଛ ନୁହେଁ।
ନୁହେଁ।
ସେଇ ଜିନିଷଟାରେ ଯଦି ଆସିବା ତ ମୁଁ କାହାର କ୍ଷତି କେବେ କରିନି। ତ ସେଇ ଇଏରେ କୁହେ କି ମୁଁ ଭୁଲଟା ସେ ଭୁଲ କରିନଥିଲି ଯେ ସାମ୍ନା ବାଲାକୁ କ୍ଷତି ପହଞ୍ଚିବ।
ମଣିଷଟା ଗୋଟେ ଏମିତି ପ୍ରାଣୀ, ମାନେ ମୁଁ କହୁନି ତମେ ଭଲ ହେଇଥିବ, ମୁଁ ଧୀରେ ଧୀରେ ମିଶିଲେ ଜାଣିପାରିବି।
ନା, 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 ଏଇଟା ମୁଁ
ଭାବନ୍ତୁ ଆମେ ଦି ଜଣ ମାନେ ସାଙ୍ଗସାଥି ହଉଛେ, ମୁଁ ଗୋଟେ ଇଣ୍ଟରଭ୍ୟୁରେ କହୁଥିବି ଯେ ମୁଁ କିଛି ଭୁଲ କରିନି କାରଣ ମୋ ମିଛଟା କାହାକୁ କଷ୍ଟ ଦେଇନି। ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁଥିବେ ଯେ ମୋ ମିଛ କାହାକୁ କଷ୍ଟ ଦେଇନି ବୋଲି। ଆମେ ନିଜକୁ ଟିକେ ସୁପେରିୟର ସବୁଠି ରଖୁ କି? ଭେରି ପ୍ରାକ୍ଟିକାଲି ଆଉ ରିଅଲିଷ୍ଟିକ୍ ୱେରେ ରାଜେଶ କହିବ। ଆମେ ନିଜକୁ ଗୋଟେ ଜାଗାରେ ରଖୁ, ଆମେ ଭାବୁ ଆମେ ଠିକ୍ କରୁଥିବା।
ଆମେ କେବେ ବି କୌଣସି ଜାଗାରେ ଶୁଣିନଥିବେ ଯୋଉ ଜାଗାରେ କି, କାହିଁକି ନା ଆମେ ଏମିତି ବି ମହାନ ଆତ୍ମା କେହି ବି ନୁହନ୍ତି ଯେ ଆମେ କୋଉଠି ବି, ହଁ, ମଣିଷ ମାତ୍ରକେ ନିଜ ଭୁଲଟା ଆକ୍ସେପ୍ଟ କରିବାଟା ବହୁତ କଷ୍ଟ।
ବହୁତ କଷ୍ଟ ହୁଏ।
ଆଉ ଯୋଉମାନେ ଭଲ ମଣିଷ ସେମାନେ ଗୋଟେ ସମୟରେ କରିଯାଆନ୍ତି, ଆଉ ଯୋଉମାନେ ନୁହନ୍ତି ସେ ସାମ୍ନାବାଲାକୁ ଭୁଲ ପ୍ରୁଫ୍ କରିଦିଅନ୍ତି।
ହୁଁ ହୁଁ ହୁଁ
ତ ନିଜକୁ କେବେ ବି କେହି କୌଣସି ମଣିଷ ବି, ଯିଏ ବି ଦେଖୁଥିବେ, ଆପଣ ହୁଅନ୍ତୁ, ମୁଁ ହୁଏ, ଯିଏ ବି ହଉ, କେବେ ହଠାତ୍ କିନା କହିଦେବେ ନା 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 ନା, ଏଠି ମୁଁ ଭୁଲ।
କିନ୍ତୁ ନିଜକୁ ଯିଏ ଭୁଲ କହିପାରିଲା ସେ ବହୁତ ଉପରକୁ ପଳେଇବ, ନାଇଁ କି?
ବହୁତ। ବହୁତ।
ହଁ ରାଜେଶ, ପର୍ସନାଲ ଲାଇଫ ବିଷୟରେ ବି କଥା ହେବା, ଟିକେ ଆକ୍ଟିଂ ଲାଇଫକୁ ଆସିବି। ମୁଁ ଆପଣଙ୍କର କେବଳ ଗୋଟିଏ ସିନେମା ଦେଖିଛି, ରାତି ସରି ସରି ଯାଉଛି। ଆପଣଙ୍କର ଗୁଡ଼ାଏ ଭିଡ଼ିଓ ମୁଁ ଦେଖୁଥିଲି, ବସ୍ରେ କିଛି ଏକ୍ସପ୍ରେସନ୍ ଦେଖୁଥିଲି। ମୁଁ ନିଜେ ଜଜମେଣ୍ଟାଲ ହେବା ପାଇଁ, ମୁଁ ଆପଣଙ୍କୁ ଜଜ୍ କରୁନି, ମୁଁ ନିଜେ ଦେଖୁଥିଲି ଯେ ଜଣେ ଆକ୍ଟିଂର କଥା କହୁଛି, କେମିତି ଲାଗିଥିବ।
I am glad କି ଆପଣ ଦେଖିଛନ୍ତି।
ମୁଁ ଆପଣଙ୍କ ପାଖେ ବସିବି ମାନେ ଦେଖିବାକୁ ପଡ଼ିବ ମୋତେ। ତ ମୁଁ ସବୁଠୁ ବଡ଼ ରିଭ୍ୟୁ କେବଳ ଦେବା ପାଇଁ ଚାହିଁବି, ପର୍ସନାଲ ରିଭ୍ୟୁ ଦେବା ପାଇଁ ଚାହିଁବି ଯେ ଆପଣଙ୍କ ମୁହଁଟା କଥା କୁହେ, ରାଇଟ୍? ମୁହଁଟା କଥା କୁହେ। ତ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ରାଜେଶ ଆକ୍ଟିଂକୁ ନେଇକି କେତେ ସିରିୟସ୍ ଆଉ ଲାଇଫ୍ରେ ଆକ୍ଟିଂଟା କେତେ ମାଇନେ ରଖେ। ଏଇ ଆନ୍ସର୍ରୁ ମୁଁ ଅନେକ ଗୁଡ଼ିଏ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଆକ୍ଟିଂଟା କ'ଣ ରାଜେଶ ପାଇଁ? ଜଣେ ଆକ୍ଟିଂ କରିବାକୁ ପଳେଇ ଆସିଛି, କିଛିଟା ସିରିଏଲ୍ କରିଦେଲାଣି, କିଛିଟା ଫିଲ୍ମ କରିଦେଲାଣି, 2025 ଜାନୁଆରୀ ମାସରେ ବସିକି ଆକ୍ଟିଂକୁ କେମିତି ଦେଖୁଛି ରାଜେଶ?
I am the next superstar.
Next superstar ହେବା ପାଇଁ ଯାଉଛନ୍ତି।
ଆଉ ମୁଁ ଏତିକି କହିବି, ଯୋଉଦିନ ରାଜେଶ ଆକ୍ଟିଂ ଛାଡ଼ି ଦେଇଥିବ, ତା ମାନେ ସେ ଦୁନିଆ ଛାଡ଼ି ଦେଇଛି।
ଦୁନିଆ ଛାଡ଼ି ଦେଇଛି।
ହଁ, ମୋ ଜୀବନର ଶେଷ ନିଶ୍ୱାସ ବି ମୁଁ ଅନ୍ ସଟ୍ରେ ଦେବାକୁ ଚାହୁଁଛି।
ଏଇ ଭାବନା କେବେଠୁ ଆସିଲା ଆଉ କେମିତି ଏ ପ୍ରକାର ଭାବନା ଆସିଲା?
ମୋ ମାମା ବହୁତ ଫିଲ୍ମି, ମୋ ଘର ଲୋକ, ଏଣ୍ଟାୟାର ମୋ ଫ୍ୟାମିଲି ହେଉଛନ୍ତି ଫିଲ୍ମି।
ତମେ ବି ନାଇଁ କି?
ହଁ, ମାନେ ଆମ ଘରେ କଥା ହଉନି, ଆମ ଘରେ ଡାଇଲଗ ମରାମରି ହୁଅନ୍ତି ଲିଟରାଲି। ତ ସେଇ ଇଏରେ ମୁଁ ଯେତେବେଳେ ଛୋଟବେଳୁ ବଡ଼ ହେଲି, ମୁଁ ଫିଲ୍ମସ୍ ଦେଖୁଥିଲି। ତ ମୁଁ ଗୋଟେ ଯେଉଁ ଇନସିଡେଣ୍ଟଟା ଶାହରୁଖ ଖାନ ବାଲା ଇନସିଡେଣ୍ଟ ହେଇଥିଲା, ମୁଁ ଜାଣିନଥିଲି ହିରୋ କିଏ, ହିରୋଇନ୍ କିଏ, ଭିଲେନ୍ କିଏ, କ'ଣ। ତ ସରସ୍ୱତୀ ଶିଶୁ ମନ୍ଦିର ପଢ଼ୁଥିଲି କ୍ଲାସ୍ 4ରେ। ଆମର ସେତେବେଳକୁ ୱାର୍କ ବୁକ୍ ବୋଲି ଗୋଟେ ଆସେ।
ହଁ, ମୁଁ ବି ଶିଶୁ ମନ୍ଦିର
ୱାର୍କ ବୁକ୍, ବାସ୍ ବାସ୍, ସେ ଯୋଉ ୟେଲୋ କଲର ୱାର୍କ ବୁକ୍ଟା ଆସେ, ଆମେ ସେତେବେଳେ ଇଂଲିଶ ଶିଖୁ, ଇଂଲିଶରେ ସେଣ୍ଟେନ୍ସ ବନେଇବା, though we are better in English.
ହଁ, ଆଗକୁ ଯିବା।
ତ ସେଠି ଲେଖା ହେଇଥିଲା "What is your aim?" ଯେମିତି ଗୁରୁମା ମାନେ ପଚାରନ୍ତି ଠିଆ କରିକି ଗୋଟେ ବାଇ ଗୋଟେ। ତ ମୁଁ ସେତେବେଳେ ଦେଖିଥିଲି କି ଶାହରୁଖ ଖାନ ମାନେ ଜଣେ ଅଛି ଯିଏକି ଡ୍ୟାନ୍ସ କରୁଛି, ଆକ୍ଟିଂ କରୁଛି, ଇଏ କରୁଛି। ତ ସମସ୍ତଙ୍କର ସେଇ ଟାଇମ୍ରେ I want to be astronaut, I want to be doctor, I want to be police, I want to be teacher. ହଠାତ୍ କିନା ଗୋଟେ ପିଲା ଉଠିଲା, କହିଲା, "I want to be Shahrukh Khan."
ହୁଁ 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 ହୁଁ
ମାନେ ଏଇ ଯୋଉ ହଠାତ୍ ଏଇ ଯୋଉ ଆନ୍ସରଟା ମୋର ବି କେମିତି ଆସିଲା ମୋ ମାଇଣ୍ଡରେ ଜାଣିନି। ତ ମତେ ଲାଗେ ଯେବେଠୁ ମୋ ହିତାହିତ ଜ୍ଞାନ ଆସିଲା, ସେବେଠୁ ହିଁ ମୁଁ ଆକ୍ଟର ହେବା କଥା ଭାବି ସାରିଥିଲି। ଆଉ ଲକ୍ ବାଇ ଚାନ୍ସ ନୁହେଁ, ଆଉ କୌଣସି ନେପୋ କିଡ୍ ଯୋଉ ୱାର୍ଡ଼ଟା ଏବେ ଚାଲିଛି, ଯୋଉଟାକି ମୁଁ ସେଇଟାକୁ ଏତେ ଇଏରେ ନିଏନି। ତ ମୋ ଘରର ବି କେହି ଏଇ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତିନି, ଆଉ ନା ହିଁ ମୋତେ ମାନେ କିଏ ଇନଫ୍ଲୁଏନ୍ସ କରିକି କି ଗଡ଼ଫାଦର ହେଇକି ମୋତେ ଏଇ ଜାଗାରେ ଆଣିକି ପହଞ୍ଚେଇଛି। ତ ସେବେଠୁ ଗୋଟେ ମାଇଣ୍ଡ ସେଟ୍ ହେଇଗଲା। ଏମିତିକି ମୁଁ ଶୁଣିଛି ଲେଖା ହେଇଥିଲା କି ମୁଁ କେବେ କଳା କ୍ଷେତ୍ରରେ ନାଁ କରିପାରିବି ନାହିଁ।
ହଁ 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 ତ ନା କରିଛ ନା କରିନ?
ତ ହଁ।
କରିଛ?
କିଛି ତ କରିଛି।
କେମିତି କରିଛ?
ମୁଁ କହିବି ଯେଉଁ କାମ ଗୁଡ଼ା ଆଜି ଯାଏଁ କରିଆସିଛି, ତା ଭିତରୁ ମୋର ଯେଉଁ ଫିଲ୍ମଟା ଆପଣ ଦେଖିଛନ୍ତି, ରାତି ସରି ସରି ଯାଉଛି, ତାର ସେ ଫିଲ୍ମଟା ଅନୁପମ ପଟ୍ଟନାୟକଙ୍କର ଫିଲ୍ମ ଥିଲା, ମାନସ ପଢ଼ିଆରୀଙ୍କ ଷ୍ଟୋରି ଥିଲା।
ଭାରି ବଢ଼ିଆ ହେଇଥିଲା ସିନେମାଟା। ଅନୁପମଙ୍କର ଷ୍ଟୋରି ଥିଲା।
Thanks two Riya ଦେ ଯେ ଏତେ ମାନେ ସପୋର୍ଟିଭ।
ହଁ, ସେ କେମିଷ୍ଟ୍ରିରେ ବି କିଛି ଗୋଟେ ଅଲଗା ଥିଲା, ରାଇଟ୍?
ସେଟା ଡେଫିନେଟଲି ମୁଁ ତାଙ୍କୁ କ୍ରେଡିଟ୍ ଦେବି ଯେ ତାଙ୍କର ସେତିକି କମ୍ଫର୍ଟ, କଜ ସିଏ ମୋଠୁ ବହୁତ ଆଗରୁ ଇଣ୍ଡଷ୍ଟ୍ରିରେ ଅଛନ୍ତି।
ହଁ
ତ ଗୋଟେ ନ୍ୟୁ କମର ହିସାବରେ ମୋ ସହିତ ତାଙ୍କର ଫର୍ଷ୍ଟ ଫିଲ୍ମ, ତ ସେ ସେତିକି ହିଁ ଅନ୍ ସ୍କ୍ରିନ୍ କୋଅପରେଟିଭ୍ ଥିଲେ ଯେ ମୁଁ ମୋ ପରଫର୍ମାନ୍ସଟାକୁ ସେଇ ହିସାବରେ ଦେଇପାରିଲି ଅନ୍ ସ୍କ୍ରିନ୍ରେ। ତ ତାର ସେ ଫିଲ୍ମଟା ରାଜସ୍ଥାନ ଫିଲ୍ମ ଫେଷ୍ଟିଭାଲକୁ ଯାଇଥିଲା ନୋମିନେଟ୍ ହେଇକି।
ଓକେ, ଯାଇଥିଲା, ମୁଁ ଜାଣିଛି। ହଁ ହଁ
ତ ସେଠି ଗୋଟେ ଯେଉଁ regional best film hero award ଥିଲା, ସେଥିରେ ଧନୁଷ ସାର୍ ଥିଲେ, ଆମି ଭିର୍କ ଥିଲେ, ଆଉ ଅଲଗା ରିଜନାଲ ଇଣ୍ଡଷ୍ଟ୍ରିର 7 ଜଣ ହିରୋ ଥିଲେ।
ହଁ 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 ହୁଁ
ତ ଆମେ ସମସ୍ତେ ଗୋଟେ ରୋରେ ବସିଥିଲୁ।
ହୁଁ ହୁଁ
ଆଉ ଯେହେତୁ ଓଡ଼ିଶାରୁ ମୁଁ ଏକୁଟିଆ ଯାଇଥିଲି ଆଉ ସେମାନଙ୍କର ପୁରା ଏଣ୍ଟାୟାର ଇଣ୍ଡଷ୍ଟ୍ରି ଆସିଥିଲେ, ତ ମୋତେ ଟିକେ ମାନେ ଯେଉଁ କୁହନ୍ତି ନା, ସେ ଯେଉଁ ସିଟ୍ର ପ୍ରୋବ୍ଲେମ୍ ହେଲା, ମୁଁ ପଛରେ ଯାଇକି ବସିଥିଲି। ତ ସବୁ ହିରୋ ଯାକ ଗୋଟେ ଲାଇନ୍ରେ ବସିଥିଲେ, ମୁଁ ପଛରେ ବସିଥିଲି।
ଓକେ, ହଁ ହଁ
ତ ଯେତେବେଳେ ଆୱାର୍ଡ଼ ଆନାଉନ୍ସ ହେଲା ଯେ the best regional hero award goes to, ସମସ୍ତେ କ୍ଲାପ୍ କରିବା ଷ୍ଟାର୍ଟ କରିଦେଲେ, କଜ ଯଦି ଧନୁଷଜୀ ସେଠି ଅଛନ୍ତି ତ ଆଉ କେହି କମ୍ପିଟିସନ୍ କଥା ଭାବୁ ହିଁ ନଥିଲେ।
ହୁଁ ହୁଁ
ତ it was just like କି ଧନୁଷ ଫର୍ ଅସୁରନ। ତ ଆମେ ସମସ୍ତେ କ୍ଲାପ୍ କରୁଛୁ। ମିନ୍ ୱାଇଲ୍ ସେଠି ଆଉ ଗୋଟେ announce and there is a tie
ହୁଁ
and the name is Raj Rajesh for ରାତି ସରି ସରି ଯାଉଛି।
ହୁଁ ହୁଁ
ମାନେ ମୁଁ ଆଜି ଯାଏଁ କହୁଛି, ମୋ ଲାଇଫ୍ର ବୋଧେ ସେଇଟା ବେଷ୍ଟ ଏକ୍ସପିରିଏନ୍ସ ଥିଲା କି ମୁଁ ଖୁସି ନଥିଲି ଯେ ମୋତେ, ହଁ, ମୋ ପାଇଁ ଗୋଟେ ଆଚିଭମେଣ୍ଟ ଥିଲା, ମୁଁ ଧନୁଷ ସାର୍ଙ୍କ ସହିତ ଆୱାର୍ଡ଼ ପାଇଲି।
ହୁଁ ହୁଁ
କିନ୍ତୁ ଗୋଟେ ଖୁସି ଲାଗୁଥିଲା, ଭିତରୁ ଆସିଥିଲା ଯେ ଏ ଆୱାର୍ଡ଼ଟା ମୁଁ ଓଡ଼ିଶା ନେଇକି ଯାଉଛି।
ହୁଁ ଓକେ ରାଜେଶ, ତମେ ବହୁତ ମିଛ କୁହ ବୋଲି ପ୍ରଥମରୁ ସ୍ୱୀକାର କରିଛ, କିନ୍ତୁ ଟିକେ କ୍ୟାମେରା ସାମ୍ନାରେ କହିବ କି ଆଜିର ପଡ଼କାଷ୍ଟରେ ମୁଁ ଗୁଡ଼ାଏ ସତ କହିବି। ରିଏଲ୍ ରାଜେଶ, ଆମର ଗୋଟେ ରିଆଲିଟି ଥାଏ, ଆମେ ନିଜକୁ ନଙ୍ଗଳା ଅବସ୍ଥାରେ ଯେମିତି ଦେଖୁନା, ସେଇ ଅବସ୍ଥାକୁ ତ ଆମେ ବାହାର କରିପାରିବାନି, କାରଣ ଆମେ ନିଜକୁ ଜାଣିଛେ କେମିତି ଆମେ। ହଁ, ଆମେ ବାହାରକୁ ଗଲେ ଟିକେ ଆମର ଆକ୍ସନ୍ ଚେଞ୍ଜ କରୁ, କଥାର ଷ୍ଟାଇଲ୍ ଚେଞ୍ଜ କରୁ।
ହଁ,
ଏଇଟା ହେଉଛି ଗୋଟେ ୱାର୍ଲଡର ରିଆଲିଟି, ରାଇଟ୍? ସମସ୍ତେ ସମାନ ପ୍ରକାର କଥା କୁହନ୍ତି, କିନ୍ତୁ ସେଇ ଜାଗାରେ ସମସ୍ତେ ଦାବି କରନ୍ତି ଯେ ମୁଁ ରିଏଲ୍। ହଁ, ଆଜି ରାଜେଶର ଗୋଟେ ରିଏଲ୍ ଚେହେରା ଆମେ ପଡ଼କାଷ୍ଟରେ ଦେଖିପାରିବା ତ?
ସେ ମୁଁ 2025ର ମୋର ନ୍ୟୁ ଇୟର ରେଜଲ୍ୟୁସନ୍ ହେଉଛି କି ମୁଁ ମିଛ କହିବିନି।
ନାଇଁ, ମିଛ କହିବ ନାହିଁ, ରିଏଲ୍ ରାଜେଶ ଯେମିତି ତମେ ସେମିତି।
ବଟ୍ ହଁ, ମୁଁ ରିଏଲ୍, ମୁଁ ସବୁବେଳେ ସବୁ ଜାଗାରେ କ୍ୟାମେରା ଅନ୍ ହଉ, କ୍ୟାମେରା ଅଫ୍ ହଉ, ଯାହା ହଉ, ମୁଁ ଯାହା ସବୁବେଳେ ସେଇଆ।
ହଁ ହଁ, ତମେ ଯେମିତି ମୁଁ ସେମିତି ହେଇପାରିବା ତ?
କିଛି ଜାଗାରେ ଖାଲି ହଁ, ଯୋଉ ଜାଗାରେ ଭାବେ କି ମୁଁ ଭୁଲ ଭାଲ କହିଦେବି, ସେଇ ଜାଗାରେ ମୁଁ କହେନି।
ହଁ ହଁ। ରାଜେଶ, ଆକ୍ଟିଂକୁ ନେଇକରି ଯେଉଁ ପ୍ରକାର ସ୍ୱପ୍ନ ଦେଖିଥିଲ ଆଉ ଯେତିକି କାମ କଲଣି, ସେତିକି କାମରେ ରାଜେଶକୁ ସେଇ ପପୁଲାରିଟି ମିଳିଛି କି? ମୋ ପପୁଲାରିଟିର ଅର୍ଥ ନୁହଁ ଯେ କେତେ ଲୋକ ଆସିକି ସେଲ୍ଫି ନେଉଛନ୍ତି, ନୋ। ପପୁଲାରିଟିର ଅର୍ଥ ହେଉଛି ଆପଣ ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିଛନ୍ତି କି ସିନେମା ଜରିଆରେ ଆଉ ସିରିଏଲ ଜରିଆରେ? ମାସ୍।
ନା, ପହଞ୍ଚି ପାରିନି।
ହଁ, କାହିଁକି ନୁହେଁ? କାହିଁକି ନୁହେଁ?
ମୁଁ ଜାଣିନି ସେଇଟା କାରଣ କ'ଣ, ମୁଁ ତ ପ୍ରପରଲି କହିପାରିବିନି, କାହିଁକି ନା ହଁ, 2025 ହେଉଛି ମୋର ଇଣ୍ଡଷ୍ଟ୍ରିରେ 10 ବର୍ଷ କମ୍ପ୍ଲିଟ୍ ହେଲା।
ହଁ ହଁ, 10 ବର୍ଷ, ହଁ, 10 ବର୍ଷ କମ୍ପ୍ଲିଟ୍।
10 ବର୍ଷ କମ୍ପ୍ଲିଟ୍ ହେଲା
ପ୍ରଥମେ କଂଗ୍ରାଚୁଲେଟ୍ କରିବେ ଯେ।
ଆଣ୍ଡ ଏଇଟା 2025ର ମୋର ଫର୍ଷ୍ଟ କ୍ୟାମେରା ଫେସିଂ।
ହଁ, ଓକେ, ମୁଁ ଧନ୍ୟ ହେଇଗଲି। ତାପରେ ହଁ
ଆଉ କିନ୍ତୁ ହଁ, ଯେତିକି କାମ କରିଛି, ହୁଏତ ମୋ ଭିତରେ କିଛି ଲାକୁନା ଥିବ, କିନ୍ତୁ ମୁଁ ତାକୁ ସବୁବେଳେ ନିଜକୁ ଗ୍ରୁମ୍ କରିବାକୁ ଟ୍ରାଏ କରୁଛି।
ହୁଁ ହୁଁ
ସେମିତି କିଛି ପ୍ରୋଜେକ୍ଟସ୍ ଆସିନି।
ରାଜେଶ, ସତରେ ଭାବିଛୁ ମୋ ଭିତରେ କିଛି ଲାକୁନା ଅଛି ନା ମୁଁ ଭଲ କରିଛି, ମତେ ବହୁତ ଲୋକଙ୍କ ପାଖକୁ ପହଞ୍ଚା ଯାଇନାହିଁ ବୋଲି ଭାବୁଛେ?
ହଁ, ସେଇଟା ବି ମୁଁ କହିପାରିବି।
ହଁ
ମୁଁ ସବୁ ଜାଗାରେ ଯେତେବେଳେ ବି ହେଇଛି, ମୁଁ ମାନେ ସର୍ଟ ଦେଇ ଦେଇ ହସ୍ପିଟାଲାଇଜ୍ ହେଇଛି, ହସ୍ପିଟାଲରୁ ଉଠିକି ଆସି ସର୍ଟ ଦେଇଛି।
ହୁଁ ହୁଁ
ତ ମୁଁ ଆକ୍ଟିଂ ବେଳେ ମୋ ଫ୍ୟାମିଲିକୁ ବି ସେକେଣ୍ଡ ଅପସନ୍ରେ ରଖିଛି, କିନ୍ତୁ ସେଇ ଜାଗାରେ ସେତିକି ପପୁଲାରିଟି ମୋତେ ମିଳିପାରିନି।
ହୁଁ ହୁଁ
ରିଜନ୍ ମୋତେ ବହୁତ ଜଣ ବହୁତ କଥା କହିଛନ୍ତି, କିନ୍ତୁ ମୁଁ ସବୁବେଳେ ଭାବେ ଯେ ସବୁ କଳାକାରମାନଙ୍କର ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ଯେଉଁ ଟାଇମ୍ଟା ଆସିବାକୁ ଟାଇମ୍ ଲାଗେ।
ହୁଁ ହୁଁ ହୁଁ
କିନ୍ତୁ ତା ଭିତରେ ମୁଁ ଆଶା ଛାଡ଼ିନି।
ହୁଁ
କ୍ଷୋଭ ତ ମନରେ ବହୁତ ଅଛି, କିନ୍ତୁ
ହଁ, କ୍ଷୋଭ ଗୁଡ଼ା କାହିଁ ଶୁଣିପାରିବ ନା କିଛିଟା ଫିଲ୍ଟର କିଛି ରହିବ? ହଁ, ଆମେ ଭାବିବୁ ଯେ ସବୁ କଥା ଜାଣିପାରୁ ବୋଲି, କିନ୍ତୁ ତମେ କ୍ଲାରିଫାଏ କରିଦିଅ, ଏତିକି କ୍ଷୋଭ କହିବି ଆଉ ଏତିକି ପରିମାଣରେ କହିବିନି, ଏତିକି ଭଲ କହିବି, ଏତିକି ଖରାପ କହିବିନି।
କ୍ଷୋଭ ନାଇଁ, ଖରାପ ମୁଁ ପୁରା ଟ୍ରାନ୍ସପେରେଣ୍ଟ ପିଲାଟିଏ।
ନା, କାମ ଆପଣଙ୍କ ଠାରୁ କେହି ଛଡ଼େଇ ପାରିବେନି, କାମ କେହି ଛଡ଼େଇ ପାରିବେନି। ଏଇ ଯୋଉ ଦୁନିଆରେ ଲେଖା ହେଇଛି ହବ।
ନାଇଁ, ଯାହା ଭାଗ୍ୟରେ ଯୋଉ କାମ ଲେଖା ହେଇଥାଏ ସେଇଟା ତାର।
ହଁ, ଯୋଉଟା ତମେ ଯଦି କରିବା ପାଇଁ ଚାହୁଁନ ବି, ସେଇଟା ହେଇପାରେ, କରିବା ପାଇଁ ପଡ଼ିପାରେ। ବହୁତ ଗୁଡ଼ାଏ ଜିନିଷ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ଯେ ମୁଁ ଭାବିଛି ନା ନା, ଏଇଟା ମୁଁ କରିବାର ନାହିଁ, ସେଇ କାମ କରିଛି ଆଉ ଭଲରେ।
ନାଇଁ, ଏଇଟା ସବୁବେଳେ ମୁଁ କହେ।
ଏମିତିକି କମୋଡ ଆଉ ଇଣ୍ଡିଆନ ଲାଟ୍ରିନ୍ ପାଇଁ ବି ମୋର ମନରେ ଗୁଡ଼ାଏ କଥା ଅଛି।
ମୋର ସେଇଟା ବହୁତ ବଡ଼ ପ୍ରୋବ୍ଲେମ।
ନାଇଁ, ମନରେ ବହୁତ ବଡ଼ ଜିନିଷ ଅଛି, ମାନେ ଯୋଉ ଜିନିଷକୁ ଭଲ ପାଉନଥିଲି ସେ ଜିନିଷକୁ ଏତେ ଭଲ। ଛାଡ଼ି ଦିଅନ୍ତୁ ସେ କଥା। ରାଜେଶ, ଯେତେବେଳେ ଆମେ ସିନେମା ବିଷୟରେ କଥା ହଉଛୁ, ସିନେମା ଇଣ୍ଡଷ୍ଟ୍ରିକୁ ନେଇକି କ୍ଷୋଭ କ'ଣ? ମୁଁ ପୁଣି ଥରେ ସେ କଥା କହିବି, ଅନେକ ଇଣ୍ଟରଭ୍ୟୁରେ ନିଜକୁ ସୁପେରିୟର ସାଇଡ଼ରେ ରଖିକିରି ଇଣ୍ଡଷ୍ଟ୍ରିକୁ ଆପଣ ଦୋଷ ଦେଇଛନ୍ତି। ସତରେ ଇଣ୍ଡଷ୍ଟ୍ରିର କ'ଣ ଦୋଷ ରହିଲା? ରାଜେଶଙ୍କ ପ୍ରତି ଇଣ୍ଡଷ୍ଟ୍ରି କ'ଣ ଖରାପ କଲା?
ଖରାପ କହିବିନି, ମୁଁ ଏଇ ଜିନିଷ କହିବି।
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ପୁରା କହୁନି, ମୁଁ ସିନେମା ଇଣ୍ଡଷ୍ଟ୍ରି କଥା କହୁଛି। ସିରିଏଲକୁ ଆସିବା। ହଁ।
ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିବି। ପ୍ରଥମରୁ ମୋର ଫାର୍ଷ୍ଟ ଥିଲା ମିଠା ମିଠା ଯୋଡ଼ି ରିଆଲିଟି ଶୋରୁ ଜିତିକି ଜ୍ୟୋତି ଭାଇ, ମୁଁ, ଆମେ ଦି ଜଣ ଯାକ ଆସିଥିଲୁ।
ଜ୍ୟୋତି ସହିତ,
ତାପରେ ମିଠା ମିଠା ଫିଲ୍ମ କଲୁ। ତାପରେ ମୁଁ
ଜ୍ୟୋତି ତମ ନାଁ ନେଇଗଲେ କହିଥିଲ ତମେ। କୁହ, କୁହ, କୁହ।
ସିଏ ମୋ ବଡ଼ ଭାଇ ଭଳିଆ।
ମୁଁ ବି ତାକୁ ବହୁତ ଭଲ ପାଇବା, ତ ସେ ବି
ଆମ ଦି ଜଣଙ୍କ ମା ବି ବେଷ୍ଟ ଫ୍ରେଣ୍ଡ। ତ ମୁଁ କହିବି, ତାପରେ ମୁଁ 1.5 ବର୍ଷରୁ 2 ବର୍ଷ ବହୁତ ସାରା, ମାନେ ମୋର ଯେତିକି କଣ୍ଟାକ୍ଟସ୍ ମୁଁ କରିପାରିବି, ସବୁ ପ୍ରଡ୍ୟୁସରଙ୍କ ପାଖକୁ, କିଛି ପ୍ରଡ୍ୟୁସରଙ୍କ ପାଖକୁ ଯାଇଛି, କିଛି ଜଣଙ୍କୁ ଦେଖା କରିଛି ଯେ ମୋତେ ଗୋଟେ ଚାନ୍ସ ଦିଅନ୍ତୁ ଗୋଟେ ଫିଲ୍ମ କରିବା ପାଇଁ। ତ ଗୋଟେ ଭାବନ୍ତୁ, ଗୋଟେ ପିଲାଟେ ଆସିଥିଲା ରିଆଲିଟି ଶୋରୁ, ଫିଲ୍ମରେ ହିରୋ ହେଲା, ତାପରେ ସେ ସିରିଏଲକୁ କାହିଁକି ଗଲା?
ସିରିଏଲ ଆଉ ଫିଲ୍ମ ଭିତରେ ଏତେ ବଡ଼ ଛୋଟ ମାନସିକତା କ'ଣ ପାଇଁ?
ବଡ଼ ଛୋଟର ଭାବନା ମୋର କେବେ ବି ନା।
ନା ରାଜେଶ, ତମର ଅଛି। ମୁଁ ବହୁତ ଗୁଡାଏ ଜାଗାରେ ଦେଖିଛି।
ମୁଁ କ୍ଲାରିଟି ଏଇଆ ଦଉଛି।
କାରଣ ମୁଁ ଗୋଟେ କଥା କ୍ଲାରିଫାଏ କରିଦେବା ପାଇଁ ଚାହିଁବି ଯେ ଆଜି କହିଦେବା ପାଇଁ ଚାହିଁବି ରାଜେଶ ଯେ ଅନେକ ଗୁଡ଼ିଏ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ଆପଣଙ୍କ ଠାରୁ ବହୁତ ଅଧିକା ସିନେମା କରିଛନ୍ତି, କିନ୍ତୁ ଗୋଟେ ଗାଁକୁ ପଳେଇଲେ ରାଜେଶକୁ ଅଧିକା ଲୋକ ଚିହ୍ନିବେ ଆଉ ତାଙ୍କୁ କମ୍ ଲୋକ ଚିହ୍ନିବେ।
ମୁଁ ସେଇ ଜିନିଷଟା କହୁଛି।
ଜାଣିଛନ୍ତି ନା ଜାଣିନାହାନ୍ତି ସେଇଟା?
ହଁ, ଏଇଟା ଡେଫିନେଟଲି ମୁଁ କହିବି।
ଗାଁକୁ ଯଦି ପଳେଇବେ, ଯେଉଁମାନେ ଆକ୍ଚୁଆଲି ଓଡ଼ିଆ ଦର୍ଶକ ଆପଣଙ୍କୁ ଚିହ୍ନିଛନ୍ତି,
ଗାଁ ଗହଳିରେ ମତେ ପ୍ରପରଲି ଚିହ୍ନନ୍ତି, ସେଇଟା ହଉଛି ମୋର ସବୁଠୁ ବଡ଼ ଖୁସି।
ସେଇମାନେ ହିଁ ଓଡ଼ିଆ ଦର୍ଶକ।
ତ ମୁଁ ସେଇ ଜିନିଷଟା କହୁଛି। ତ ମୁଁ ଯେତେବେଳେ ଇନିସିଆଲ ଡେଜ୍ରେ ଥିଲି, ଏଇ ଯୋଉ ଜିନିଷଟା ଯେତେବେଳେ ହେଇଥିଲା ମୋ ସହିତ, ତ ମୁଁ ବହୁତ ମନ ଦୁଃଖ ହେଲା। ମତେ ବହୁତ ସାରା ଜିନିଷ କୁହାହେଇଥିଲା କି ଆମେ ଗୋଟେ ଫାର୍ଷ୍ଟ ଜିନିଷ ହେଇଥିଲା, ଆମେ ତମକୁ କାହିଁକି ହିରୋ ନବୁ?
କାହିଁ ନବନି ପଚାରିଲିନି?
ହଁ, ମୁଁ ବି ପରେ ଦେଖିଛି ମୋ ଫଟୋ, ମୁଁ ଏତେ ଭଲ ଦେଖାଉନଥିଲି।
ଏ ଗୋଟେ ଭଲ ଦେଖାଯିବା କ'ଣ ଦରକାର ସିନେମା ପାଇଁ?
ଆମ ଇଣ୍ଡଷ୍ଟ୍ରିରେ ତ ମୁଁ କହିବି ଯେ ଗୁଡ୍ ଲୁକ୍ ମ୍ୟାଟର୍ସ ବହୁତ। ଆଉ ଆମ ହିରୋ ମାନେ ବହୁତ ସୁନ୍ଦର ଦେଖିବାକୁ। ଆମର ସବୁ ହିରୋ ସୁନ୍ଦର ଦେଖିବାକୁ, ମୁଁ ଗର୍ବରେ କହେ। ମୁଁ ଅଲଗା ଇଣ୍ଡଷ୍ଟ୍ରିର ବି ହିରୋ ମାନଙ୍କୁ ଦେଖିଛି, ଆମ ଇଣ୍ଡଷ୍ଟ୍ରିର ଇଚ୍ ଆଣ୍ଡ ଏଭ୍ରି ହିରୋ ସୁନ୍ଦର ଦେଖିବାକୁ।
ଓକେ ଓକେ
ତ ତାପରେ ମୋତେ ବହୁତ ସାରା ଜିନିଷ ଆସିଲା, ଫ୍ୟାକ୍ଟର୍ସ କି ଇଫ୍ ତମେ ଯଦି ତାକୁ ଫାଇନାନ୍ସ କରୁଛ ଫିଲ୍ମକୁ, ତାହେଲେ ଆମେ ତମକୁ ହିରୋ ନେବୁ। ତମକୁ ମାନେ ସେଇ ସବୁ କ୍ରାଇଟେରିଆ ଯେ ତମକୁ ଆମେ ଯଦି ହିରୋ ନେବୁ, ତାହେଲେ ତମକୁ ଏଇ କ୍ରାଇଟେରିଆ ଅଛି, ତମେ ଯଦି ଫୁଲଫିଲ୍ କରିବ ତାହେଲେ ଯାଇକି ଆମେ Criteria in the sense ଏଗୁଡ଼ା ବହୁତ ମାନେ
କ'ଣ ସବୁ criteria Rajesh? ତଥାପି ଗୋଟେ ଜାଣିବା ଆମେ, ମାନେ ଆମ ଇଣ୍ଡଷ୍ଟ୍ରିର ସତ।
ମାନେ ଯୋଉ ଜିନିଷଟା ଆସେ ଯେ ଗୋଟେ ଟାଇମରେ କି ଏତିକି ଆମେ ଲଗେଇବୁ, ଏତିକି ତମେ ଲଗାଅ ପଇସା।
ହିରୋ ପଇସା ଦବ ନାଇଁ କି?
ହଁ। ତ ତାପରେ ମୁଁ ଯେତେବେଳେ ଦେଖିଲି, ଆଉ ମୁଁ ବି ମାନେ ହିରୋ ହେବା ପାଇଁ ଏତେ ପାଗଳ ଥିଲି ଯେ ମୁଁ ଡାଡିଙ୍କ ପାଖକୁ ପଳେଇଲି। ମୁଁ କହିଲି କି ଏଇଆ ଏଇଆ ଜିନିଷ କୁହା ହଉଛି, ଆଉ କ'ଣ କରିବି?
ପଇସା ଦିଅ।
ମୋ ଡାଡି କହିଲେ, ଯଦି ତୋ ନିଜର ଆକ୍ଟିଂର ଦମ୍ ଅଛି, ତାହେଲେ ନିଜ ଆକ୍ଟିଂ ଦେଖା। ଯୋଉଦିନ ତତେ ସେମାନେ ଭାବିବେ ଯେ ତୁ ଠିକ୍, ଟଙ୍କାଟେ ମୁଁ ଦେବିନି, ତୁ ତାପରେ ହିରୋ ହବୁ। ମୁଁ ତତେ ପଠେଇଛି ଯଦି ନା, ମୁଁ କେବେ ଦେଇନି।
ପଇସା ଦେଇଛ ନା ଦେଇନା? ଜମା ଦେଇନା?
କେବେ ଦେଇନି। ତାପରେ ମୁଁ
ପଇସା ମଗା ଯାଇଥିଲା କିନ୍ତୁ?
ହଁ, ମଗା ହେଇଛି, ଇନିସିଆଲ ଡେଜ୍ରେ ମଗା ହେଇଛି। ଆଉ ମୁଁ ଆଜି ଯାଏ ମନେ ଅଛି, ଗୋଟେ ରାତି ମୁଁ ଶୋଇନି, ବହୁତ କାନ୍ଦିଛି। ମୁଁ ଖାଇନଥିଲି ବି ସେଦିନ ରାତିରେ। ମୋତେ ଜଣେ ଡକେଇଥିଲେ ଯେ ଅଡ଼ିସନ୍ ଦବା ପାଇଁ। ମୁଁ ସେଠିକି ଯାଇଥିଲି। ଗଲାବେଳକୁ ଗୋଟେ ଆପାର୍ଟମେଣ୍ଟ ଭିତରେ ତାଙ୍କର ସୁଟିଂ ଚାଲିଛି, ଅଫିସ୍ ଅଛି। ତ ମୁଁ ଭିତରକୁ ପଶିଲା ବେଳକୁ ସର୍ଟ ଡ୍ରେସ୍, ମାନେ ବହୁତ ସର୍ଟ ଡ୍ରେସ୍ ପିନ୍ଧିକି ଚାରି ପାଞ୍ଚ ଜଣ ଝିଅ ଗଲେ। ତ ମୁଁ 2 ସେକେଣ୍ଡ ପାଇଁ କିଛି ବୁଝିପାରିଲିନି। ତ ତାଙ୍କର ସେଠି ସୁଟିଂ ହେଉଥିଲା। And that's ମୁଁ ଜାଣିନି ଆମ ଓଡ଼ିଶାରେ ଫିଲ୍ମ ସୁଟିଂ ହେଉଛି କି ନାହିଁ, that's B grade film ଯୋଉ କୁହା ହୁଏ। ତ ମୁଁ ଆଜି ଯାଏଁ ବି କେବେ ମୋ ନିଜ ଆଖିରେ ଦେଖିନି ତା ପରଠୁ କେବେ ଯେ ସେମିତି ସୁଟିଂ ହେବ। ତ ସିଏ ମୋତେ କହିଲେ, ସେଠି ଜଣେ ମ୍ୟାଡ଼ାମ୍ ବସିଥିଲେ, ସିଏ କହିଲେ କି ଆଉ ତମ ଫଟୋ ଦିଅ ଆମକୁ, ଆମେ ଦେଖିବୁ। ତାପରେ ମୋତେ ସେଠି କହିଲେ କି, ମୁଁ ଗୋଟେ ଶୀତ ଦିନ ଗୋଟେ ଜ୍ୟାକେଟ୍ ପିନ୍ଧିକି ଯାଇଥିଲି, ମୋତେ କହିଲେ କି ଜ୍ୟାକେଟ୍ ଖୋଲ। ତ ମୁଁ ମାନେ ଫାର୍ଷ୍ଟ ଫାର୍ଷ୍ଟରେ ମୁଁ ଡରିଗଲି, ମୁଁ ବୁଝିପାରିଲିନି କିଛି, କାହିଁକିନା ମୁଁ ଏକୁଟିଆ ସେତେବେଳେ ଗୋଟେ ସ୍କୁଟିଟେ ଧରିକି ଯାଏ ସବୁ ଜାଗାକୁ। ତ ମୁଁ ଜ୍ୟାକେଟ୍ ଖୋଲିଲି, ତାପରେ ସେ କହିଲେ କି ଆଚ୍ଛା ଠିକ୍ ଅଛି, ତୁମେ ଗୋଟେ କାମ କର, ତୁମେ ଫଟୋଜ୍ ଦେଇଦିଅ, ଆମେ କାଲି ସନ୍ଧ୍ୟାବେଳେ ମୁଁ କଲ୍ କରିବି, ଗୋଟେ ଜାଗାକୁ କହିବି ଆସିବ। ତ ମୁଁ ହଁ ହଁ ମାରିକି ପଳେଇ ଆସିଲି। ମୁଁ ସେଠି ଆଜି ଯାଏଁ ଫଟୋ ବି ଦେଇନି। ସେଦିନ ରାତିରେ ମୁଁ ଘରେ ବହୁତ କାନ୍ଦିଥିଲି ଯେ ମୁଁ ମୋ ଲାଇଫ୍ ସହିତ କ'ଣ କରୁଛି। ମୋର ଗୋଟେ ସ୍ୱପ୍ନ ଛୋଟବେଳରେ ଥିଲା ଯେ ମୁଁ ଗୋଟେ
ସାର୍ଟ ଖୋଲିଲ ନା ଖୋଲିଲନି ସେଦିନ?
କ'ଣ?
ସେଦିନ ସାର୍ଟ ଖୋଲିଲ
ନା, ଜ୍ୟାକେଟ୍ ପରଠୁ ଖୋଲିବାର ଚାନ୍ସ ଆସିନି, ତା ପୂର୍ବରୁ ପଳେଇ ଆସିଛି।
ଆଉ ଖୋଲିବା ପାଇଁ କହିଲେ ନା କହିଲେନି?
ନାଇଁ, ତା ପରଠୁ ମୁଁ ସେଦିନ ରାତିରେ ଯେତିକି କାନ୍ଦିଛି, ତାପରେ ଗୋଟେ ଜିଦିରେ ଥିଲି ଯେ ନାଇଁ, ନିଜ ଆକ୍ଟିଂ ବଳରେ ହିଁ ଗୋଟେ ଦିନ ସବୁ ଲୋକଙ୍କ ପାଖରେ ଯାଇ ପହଞ୍ଚିବି। ଆଉ ମହାଦେବଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ସପୋର୍ଟରୁ ଲୋକମାନେ ବି ସେତିକି ଭଲ ପାଇବା ଦେଇଛନ୍ତି। ଲୋକମାନଙ୍କର ସେ ଭଲ ପାଇବାଟା ଡେଫିନେଟଲି ମୁଁ କହିବି ଯେ ଆଜି ଲୋକମାନେ ମୋତେ ରାଜ ରାଜେଶ ନାଁରେ ଜାଣିଛନ୍ତି।
ଓକେ ରାଜେଶ, ସେଇ ଆକ୍ଟିଂ ଆଉ ସିନେମା ଇଣ୍ଡଷ୍ଟ୍ରିର କଥା ଆସିବି ଯେ ଆଜି ପଡ଼କାଷ୍ଟ ମାଧ୍ୟମରେ କହିବେ କି, ମୋତେ ଲାଗୁଛି ଏ ପଡ଼କାଷ୍ଟ ବହୁତ ଲୋକ ଦେଖିବେ, ଆଟଲିଷ୍ଟ ଡିରେକ୍ଟର ପ୍ରଡ୍ୟୁସର ତ ଦେଖିବେ ହିଁ ଦେଖିବେ। ମୁଁ ପଚାରୁଛି ପ୍ରଶ୍ନ ମାନେ ଟିକେ ମୁଁ ଭାବୁଛି ଦେଖିବେ। ଯେଉଁ ଡିରେକ୍ଟର ପ୍ରଡ୍ୟୁସର ମାନଙ୍କ ପାଖକୁ ଯାଇଥିବେ, ଯେଉଁମାନେ ବଡ଼ ବଡ଼ ଡିରେକ୍ଟର ରହିଛନ୍ତି, ମୁଁ ଯେହେତୁ ସମସ୍ତଙ୍କ ସହିତ ମିଶିଛି, କଥା ହେଇଛି, ଆପଣଙ୍କୁ ଲାଗେ କି ଯେ ସେମାନେ ଅନୁଭବକୁ ନେଇଯାଉଛନ୍ତି, ଅରିନ୍ଦମକୁ ନେଉଛନ୍ତି, ବାବୁକୁ ନେଉଛନ୍ତି, ଆଉ ଯେଉଁ ସିଦ୍ଧାନ୍ତ ମହାପାତ୍ର ତ ବହୁତ ଦିନ ରାଜ କଲେନି, ଆମକୁ ଟିକେ ନେଲେ ଅଧିକା ହୁଅନ୍ତା, ଏମିତି ଭାବ କି ରାଜେଶ?
ଭାବିବାକୁ ତ ମୁଁ ବହୁତ କଥା ଭାବେ।
କ'ଣ ସବୁ ଭାବ, ମାନେ ସତରେ କ'ଣ ଭାବ?
ନାଇଁ, ମୁଁ ସତରେ ଭାବେ ଗୋଟେ ଜିନିଷ ଯେ ମୋ ପାଖରେ ସେ ମାସ୍ ଅପିଲଟା କାହିଁକି ନାହିଁ। ସେଇଟା ମୋ ଭିତରର ସବୁଠୁ ବଡ଼ ଇଏ, ଯୋଉଟାକି ଅନୁଭବ ଭାଇ, ବାବୁଶାନ ଭାଇଙ୍କ ପାଖରେ ସେ ଯେଉଁ ମାସ୍ ଅଡ଼ିଏନ୍ସ ଅଛନ୍ତି, ତ ସେଇ ଜିନିଷଟା ମୁଁ ସବୁବେଳେ ଭାବେ ଯେ କ'ଣ କଲେ ସେ ଜିନିଷଟା ମୁଁ ପାଇପାରିବି। ମୁଁ ଆଜି ଯାଏଁ ତା ଆନ୍ସର ପାଇନି ଯେ କ'ଣ କଲେ ସେ ମାସ୍ ଅପିଲଟା ଆସିବ। ଯେ ବହୁତ ଜୋରେ ଲାଗେ ଯେ ମୁଁ ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ସବୁ ଡିରେକ୍ଟର ଯେଉଁମାନଙ୍କ ସହିତ ମୁଁ କାମ କରିଛି, ମୁଁ ନିଜର 100%ରୁ ଉପର ଦ୍ୱାରୁ ଟ୍ରାଏ କରିଛି, କିନ୍ତୁ କିଛି ଜାଗାରେ ଫେଲୁଅର୍ ହେଇଥିବି, କିଛି ଜାଗାରେ ସାଟିସ୍ଫାଏ କରିଥିବି ନିଜ ଆକ୍ଟିଂ ମାଧ୍ୟମରେ।
ଏଇଟା ଗୋଟେ ଭିତରେ ଥିବ।
କିନ୍ତୁ ହଁ, ଏତିକି ଆଟଲିଷ୍ଟ ଭରସା ରଖୁଛି ଯେ ଆଉ ଆଶା ବି ଅଛି ଯେ ଡିରେକ୍ଟର ମାନେ ଆଉ ଯେଉଁ ପ୍ରଡ୍ୟୁସର ମାନଙ୍କ ସହିତ କାମ କରିଛି, ସେମାନେ କହିବେନି ଯେ ନାଇଁ, ରାଜେଶ ତା କାମ ଠିକ୍ ସେ କରେ।
ନାଇଁ ରାଜେଶ, ମୁଁ ସେଇ କଥା ହିଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ମୋର ଏଥିରେ ଆଇଡ଼ିଆ ନାହିଁ। ଯେଉଁ ମାସ୍ ଅପିଲ କଥା କହିଲ, ବିଲକୁଲ ଗୋଟେ ଇମ୍ପୋର୍ଟାନ୍ସ ରଖେ ସେ ଜିନିଷଟା ଯେ କେତେ ଲୋକ ଆସୁଛନ୍ତି। ଅନୁଭବ ସିନେମା ଭିଡ଼ ଜମୁଛି, ଆକାଶ ସିନେମାର ବି ଭିଡ଼ ଜମୁଛି, ସବ୍ୟସାଚୀ ସିନେମାର ବି ଭିଡ଼ ଜମୁଛି। କ'ଣ ପାଇଁ ତମେ ଭାବ ଯେ ଯଦି ରାଜେଶ ଗୋଟେ ଫିଲ୍ମରେ ଏକୁଟିଆ ଅଛି, ସେଠି କାହିଁକି ଭିଡ଼ ଜମିବନି? କି ନା ଆପଣଙ୍କୁ ଚାନ୍ସ ହିଁ ଦିଆହେଇନି?
ସେ ଚାନ୍ସ ତ ମୋତେ ଆଜି ଯାଏଁ ଦିଆହେଇନି।
ଦିଆ ହେଇନି, ରାଇଟ୍?
ସେ chance।
ସେଇ ଉପରେ କ'ଣ ପାଇଁ ଦିଆ ହେଇନି? ସେମାନେ ବି ତ ମାସ୍ ଅପିଲ କ'ଣ ପ୍ରଥମ ଦିନରୁ ଥିଲା?
ନଥିଲା। ମୁଁ ସବୁବେଳେ ସେଇ ଜିନିଷଟା କୁହେ ଯେ ଯୋଉ ମୁଁ ଏଫ୍ଟିଆଇରୁ ସିନେମାଟୋଗ୍ରାଫି ପାସ୍ ଆଉଟ୍, ତ ମୁଁ କିଛି ଭଲ ଭଲ
ସିନେମାଟୋଗ୍ରାଫି ଏଫ୍ଟିଆଇରୁ ପାସ୍ ଆଉଟ୍?
ହଁ।
ସିନେମାଟୋଗ୍ରାଫି ଶିଖିବା ପାଇଁ କାହିଁ ଯାଇଥିଲେ?
କ୍ୟାମେରା ଆଗକୁ ଆସିବାକୁ ଗଲେ କ୍ୟାମେରା ପଛ ଜିନିଷଟା ଜାଣିବା ନିହାତି ଦରକାର, କାହିଁକିନା ମୁଁ ମାଇଣ୍ଡ ସେଟ୍ କରିଥିଲି ମୁଁ ଆକ୍ଟିଂ କରିବି ତ କ୍ୟାମେରା ଆଗରେ କରିବି। ତ ମୋତେ ଆଉ କ୍ୟାମେରାଟା ଜାଣିବାର ଥିଲା। ବାକି ଟ୍ୟାଲେଣ୍ଟ ଯାହା ବି ଭିତରେ ଅଛି, ଯୋଉଟାକୁ ମାନେ ଆକ୍ଟିଂ, ଡ୍ୟାନ୍ସ କୁହନ୍ତି, ସେଇଟା ତ ଗଡ୍ ଗିଫ୍ଟ ଥିଲା। ତ ମୁଁ କହିଥିଲି ଏଇଟା ପରେ ଶିଖି ଯାଇପାରିବି, କିନ୍ତୁ ମୋତେ କ୍ୟାମେରା ଆଉ ସେଇ ଯେଉଁ ପ୍ରୋସିଜିଅରଟା ଗୋଟେ ଫିଲ୍ମ ମେକିଂର, ତ ସେଇଟା ଶିଖିଲା ପରେ ମୁଁ ଫିଲ୍ମକୁ ଆସିବି, କାହିଁକିନା
ଆପଣ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ବି ଥିଲେ, ରାଇଟ୍?
ହଁ, ମୁଁ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଥିଲି, ଡିଓପି ହେଇକି ଡକୁମେଣ୍ଟାରୀ କରିଛି, ଆସିଷ୍ଟାଣ୍ଟ ଡିରେକ୍ସନ୍ ଦେଇଛି, ଡିରେକ୍ସନ୍ ଦେଇଛି ଡକୁମେଣ୍ଟାରିଜ୍, ତାପରେ ପ୍ରଡକ୍ସନ୍ ମ୍ୟାନେଜର କାମ ବି କରିଛି, ଇଭେଣ୍ଟ କୋଅର୍ଡିନେଟର କାମ କରିଛି, ଆର୍ଟିଷ୍ଟ କୋଅର୍ଡିନେଟିଂ କାମ କରିଛି, ଦେନ୍ ତାପରେ ସାଇଡ୍ ଆର୍ଟିଷ୍ଟ ହିସାବରେ କାମ କଲେ, ଦେନ୍ ହିରୋ।
ରାଜେଶ, ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ ଆପଣଙ୍କୁ କେବେଠୁ ଜାଣିଲେଣି ଜାଣିଛନ୍ତି? ମୁଁ ପରେ ଜାଣିଲି ଆପଣ ରାଜେଶ ବୋଲି। ବହୁତ ଏପ୍ରିସିଏଟ୍ ମୋତେ ଲାଗିଥିଲା। ମୁଁ ତାର ଗୋଟେ ଏପିସୋଡ଼ ଛାଡ଼ିନି। ଆପଣ ଶ୍ରଦ୍ଧାଙ୍କ ସହିତ ଗୋଟେ ୟୁଟ୍ୟୁବରେ ଆସୁଥିଲା ଶୋ, ରାଇଟ୍।
ସାହେବ ବିବି ଔର ସାଲା।
ସେ ଶୋ ମୁଁ ମାନେ ହଠାତ୍ ଦିନେ ମୋବାଇଲରେ ଷ୍ଟାର୍ଟ କଲି, ଭାରି ବଢ଼ିଆ ଲାଗିଲା। କେବେ ଦେଖିଛ ଯେ ତମେ ଯେତେ ବି କାମ କରିଛ ସେଇଟା ଏକ୍ସିଲେଣ୍ଟ ବୋଲି?
ହଁ, that is Odisha.
ମାନେ ଜଣେ ରହିଯିବ, ଜଣେ ଦେଖିବ।
ଓଡ଼ିଶାର first highest view web series ସେଇଟା। ତା ଆଗରୁ ରାବଣ ପୋଡ଼ି ଆସିଥିଲା ଗୋଟେ ୱେବ୍ ସିରିଜଟା, ଯୋଉଟା କି ଏତେ ଲୋକ ଜାଣିପାରିନଥିଲେ। କିନ୍ତୁ ତାପରେ ସାହେବ ବିବି ସାଲା ସେଥିପାଇଁ କନସିଡର କରାହୁଏ ଯେ first web series, YouTube series ଆମ ଓଡ଼ିଶାର। ତ ହଁ, ସେଠି କିଛି ମାନେ
ବହୁତ ଜିନିଷ ଚେଞ୍ଜ ଚାଞ୍ଜ କରିକିରି ତମ ଷ୍ଟାରଡମ୍ଟା ନଷ୍ଟ ହେଲା କି? ଫିଲ୍ମ କରିଦେଲି, ତାପରେ ଆକ୍ଟିଂ କରିବା ଅଛି, ସିରିଏଲକୁ ପଳେଇ ଆସିଲି, ତାପରେ ୟୁଟ୍ୟୁବ୍ କରିଦେଲି, ତାପରେ କୌଣସି ସିନେମାରେ କାମ କରିଦେଲି, ତାପରେ ବର୍ଷା ଗୋଟେ ଲିଡ୍ ରୋଲ୍ ନେଇକି ଆସୁଛନ୍ତି ବସ୍ରେ, ବର୍ଷା ଯେହେତୁ ପୁରା ଲିଡ୍, ସେଠି ମୁଁ ସାଇଡ୍ ଆର୍ଟିଷ୍ଟ କରିଦେଲି। ଏଇସବୁ ଚୁଜ୍ କରିବାରେ ଟିକେ ଅସୁବିଧା ହେଇଛି କି?
ମୁଁ ଗୋଟେ ଜିନିଷ କହେ କି ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ପ୍ରଫେସନାଲି ମୁଁ ଏଇଥିରୁ ନେଇକି, ହଁ, ଅବଭିୟସଲି ମୋ ଘର ଚଳୁନି, କିନ୍ତୁ ମୋ ଏକ୍ସପେଣ୍ଡିଚର ମୁଁ ଏଇଥିରୁ ନେଇକି ଚଳୁଛି। ତ ଓଡ଼ିଶାରେ କାହିଁ, ମାନେ କୋଉଠୁ, ମାନେ କେମିତି ଜଣେ ଚଳିବ? ଗୋଟେ ହିରୋର ଗୋଟେ ମେଣ୍ଟେନାନ୍ସ ନାଇଁ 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 ଚଳିବା ପର ଇନ୍ the ସେନ୍ସ ନୁହେଁ ଯେ ଖାଇବାକୁ ପାଉନି।
ଚଳିବାକୁ ନାହିଁ, ଚଳିପାରିବନି ଜଣେ। ମାନେ ଭାବନ୍ତୁ, ନାଇଁ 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 ରାଜେଶ, ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ କହୁଛନ୍ତି। ମୁଁ ଏ କଥାକୁ ନେଇକରି ଗୁଡ଼ାଏ ଯୁକ୍ତିତର୍କ ଅନେକ ଆର୍ଟିଷ୍ଟଙ୍କ ସହିତ ମୁଁ ବସିଲିଣି, ମାନେ ଏମିତିକି ମନ୍ତ୍ରୀଙ୍କ ସହିତ ବି ମୁଁ ବସିଲିଣି ଓଡ଼ିଆ ସିନେମାକୁ ନେଇକରି। ସତରେ ରାଜେଶ, ଆପଣଙ୍କୁ ସେୟା ଲାଗେ କି ଯେ ଭାବ ଭୁବନେଶ୍ୱରରେ ଆପଣଙ୍କର ଗୋଟେ ଘର ନଥାନ୍ତା, ଆପଣଙ୍କର ମା ବାପା ରହୁନଥାନ୍ତେ, ଆପଣ ଏଠି କେବଳ ଷ୍ଟ୍ରଗଲ୍ କରିବାକୁ ଆସିଥାନ୍ତେ, କେଉଁ ସାଙ୍ଗ ରୁମ୍ରେ ରହୁଥାନ୍ତେ, ଆପଣ ଏବେ ଯାଏଁ କାର୍ ମେଣ୍ଟେନ୍ କରିପାରୁନଥାନ୍ତେ? ଏଇଟା ସତ?
ସତ।
ସତ?
ସତ।
କେମିତି ସତ ଟିକେ ସେଇ ମୋତେ ଏ କଥା ବହୁତ କଷ୍ଟ ଦିଏ। ଭାବନ୍ତୁ, ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ହେଇକିରି ଯଦି ଧନୀ ହେଇପାରିବିନି, ମୋ ପୁଅ ଯଦି ଜନ୍ମ ହେବ, ସେ କହିବ ମୋ ବାପା ଗରିବ ହେଇକି ଚଳୁଥିଲା, ମୁଁ ଜମା କେବେ ଆର୍ଟିଷ୍ଟ ହେବିନି କି ଜର୍ଣ୍ଣାଲିଷ୍ଟ ହେବିନି। ରାଇଟ୍? ମୁଁ ଭୁଲ କହୁଛି ନା ଠିକ କହୁଛି?
ମୁଁ ସେଇ ଜିନିଷଟାକୁ ନେଇ କହିବି, it's a cycle process. ମାନେ ଗୋଟେ ମାର୍କେଟ ଅଛି, ଯେମିତିକି ଧରି ନିଅନ୍ତୁ ମାର୍କେଟ ବିଲ୍ଡିଂ, ସେଠି ବହୁତ ସାରା ଜିନିଷ ବିକ୍ରି ହେଉଛି। ତ ସେଠି ମାର୍କେଟ ପ୍ରାଇସ୍ ଯଦି 800 ଟଙ୍କା ଗୋଟେ ଡ୍ରେସ୍ର, ଯଦି 800 ଟଙ୍କାର ଆମେ ଗୋଟେ ଡ୍ରେସ୍ଟେ କିଣୁଛେ, ସେଇ ଜିନିଷଟା ଯଦି ଆମେ ଗୋଟେ ଛୋଟ ଜାଗାରୁ ଆଣିବା, ଛୋଟ ମାର୍କେଟରୁ, ସେ ରୁଚିକା ମାର୍କେଟ ହେଲା, ପିଡି ମାର୍କେଟ ହେଲା, ସେଇଟା ସେଠି 300 ଟଙ୍କା ହେଇଯାଏ, 200 ଟଙ୍କା ହେଇଯାଏ। ବଟ୍ ପଏଣ୍ଟ ହେଉଛି ଲୋକ କେତେ ଯାଉଛନ୍ତି କିଣିବା ପାଇଁ।
ହଁ ହଁ
ମାର୍କେଟ ଭ୍ୟାଲ୍ୟୁ ଡିସାଇଡ୍ କରେ ଯେ ସେ ଏଣ୍ଟାୟାର ଲୋକମାନଙ୍କର ଆମଦାନୀ କେତେ ରହିବ।
ହୁଁ ହୁଁ
ତ ଆମର ଏଇ ଯେଉଁ ସାଇକେଲ ପ୍ରୋସେସ୍, ଗୋଟେ ଫିଲ୍ମ ମେକିଂ ଯେଉଁ ସାଇକେଲ ପ୍ରୋସେସ୍, ଆମର ଏଠି ହଲ୍ କେତେଟା ଅଛି, ସେ ହଲ୍ରୁ ରେଭିନ୍ୟୁ କେତେ ଆସୁଛି। ଦୋ ମୋର ଲଜିଷ୍ଟିକାଲି ଆଇଡ଼ିଆ ଏତେ ନାହିଁ, ବଟ୍ ମୁଁ ଯେତିକି ନିଜେ ଫେସ୍ କରିଛି ଗୋଟେ
କିନ୍ତୁ ରାଜେଶ, ପ୍ରଥମେ ଏଇ କଥା ଆସୁଛି ଯେ ଆମେ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିଛେ କି? ମାନେ ମୁଁ ଆପଣଙ୍କ କଥା କହୁଛି ଯେ ଯେତିକି ହଲ୍ ଅଛି ଆଗ ସେତିକି ଭିଡ଼ ହଉ, ରାଜେଶର ସିନେମା ଆସୁଛି ଆଉ ଭିଡ଼ ହବ, ସେମିତି ପରସେପସନ୍ କ୍ରିଏଟ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? କିଛି ଡିରେକ୍ଟର ପ୍ରଡ୍ୟୁସର କାହା ସହିତ କଥା ହେଇଥିବ କି? ଏତେ ଦିନ ଭିତରେ ଅନେକ ଲୋକଙ୍କ ସହିତ ଦେଖା ହେଇଥିବ, ଏଇ କ୍ଷୋଭଟା ଦେଖେଇଛ ନା ଦେଖେଇନ?
ହଁ, ଦେଖେଇଛି। ମୁଁ ଯାହା ସହିତ ମିଶିଯାଏ, ମୁଁ ଯେମିତି ଗୋଟେ ଜିନିଷ ମୁଁ ଯେତିକି ଜିନିଷ ଶୁଣିଛି।
କଣ କହିଛ? ସେମାନେ ସବୁ କଣ କହନ୍ତି? ପଡକାଷ୍ଟ ହେଇଗଲା, ଇଣ୍ଟରଭ୍ୟୁ ହେଇଗଲା। ହଉ, ଠିକ ଅଛି। ହଉ, ଦର୍ଶକ ମାନେ ଏଇ ଲାଇନ ବି ରହିବ, କିନ୍ତୁ ମୁଁ ପଡକାଷ୍ଟ କରିପାରୁଛି କି ନାହିଁ ମୁଁ ଜାଣିନି। ମୁଁ ପୁଣି ସେ ନ୍ୟୁଜ ରୁମ୍ ଫର୍ମାଟକୁ ପଳେଇ ଆସିଛି, କିନ୍ତୁ ଠିକ ଅଛି, ଆମେ ପଡକାଷ୍ଟରେ ଯିବା। କୁହନ୍ତୁ।
ଗୋଟେ କଥା ହେଉଛି, ଯେତେବେଳେ ଗୋଟେ ଫିଲ୍ମର ଆସେ, ମତେ କିଛି ଜଣ କହିଛନ୍ତି, ନା ନେବାକୁ ପ୍ଲିଜ୍ କହିବେନି।
ନା ନା, ମୁଁ ନା ନେବାକୁ କହିବିନି।
କିଛି ଜଣ କହିଛନ୍ତି, ରାଜେଶ, ଯଦି ତମ ଫିଲ୍ମ ଆସିଲେ ଯଦି ତମେ 50 ଲକ୍ଷ ଟଙ୍କାର ଟିକେଟ୍ ସେଲ୍ର ଗ୍ୟାରେଣ୍ଟି ଦେଇପାରିବ, ତାହେଲେ ଜଣେ ତମ ଉପରେ କୋଟିଏ ଟଙ୍କା ଇନଭେଷ୍ଟ କରିବ, ଯେଉଁଟାକି ବିଜନେସ୍ ୱାଇଜ୍ ଗୋଟେ ହେଉଛି ଗ୍ରୀନ୍ ଟିକ୍ ଜିନିଷ ଯେ ଜଣେ ଯଦି ରିଟର୍ନ ଦେବ, ଆପଣ ସେଇ ବିଜନେସ୍ରେ ଇନଭେଷ୍ଟ କରିବେ କି ସେଇ ପ୍ରଡକ୍ଟ ଉପରେ ଇନଭେଷ୍ଟ କରିବେ ଯେଉଁଠି ଆପଣ ଜାଣିବେ ଯେ ଆପଣଙ୍କୁ ରିଟର୍ନ ମିଳିବ, ସେ 50% ହଉ ପଛେ। କିନ୍ତୁ ଯେଉଁ ଜାଗାରେ ଜଣେ ମାନେ ଜାଣିବ ଯେ ମୁଁ ଏଠି ଇନଭେଷ୍ଟ କଲେ ମୋର ଆଉ ରିଟର୍ନ ଆସିବାର ନାହିଁ, ସେଠି ଜଣେ ଇନଭେଷ୍ଟ କାହିଁକି କରିବ? ଏଇଟା ଲଜିକାଲ ଗୋଟେ ଜିନିଷ।
ରାଜେଶ, ହଁ, କୁହ କୁହ।
ପଏଣ୍ଟ ହେଉଛି ପଏଣ୍ଟ ହେଉଛି, ଗୋଟେ ଜିନିଷକୁ ବ୍ରାଣ୍ଡ କେବେ ମୂଳରୁ ନଥାଏ, ତା ବ୍ରାଣ୍ଡ ଭ୍ୟାଲୁ ବଢ଼େଇବାକୁ ପଡ଼େ। ଆଉ ଏଇଟା ହେଉଛି ଯିଏ ଇନଭେଷ୍ଟ କରିବ ତା ଉପରେ ଡିପେଣ୍ଡ କରେ ଯେ ସେ ନିଜ ଜିନିଷଟାକୁ କେମିତି ରିପ୍ରେଜେଣ୍ଟ କରୁଛି ମାର୍କେଟ ଆଗରେ। ଯଦି ପୁମା ଗୋଟେ ବ୍ରାଣ୍ଡ ଆଉ ସେ ବ୍ରାଣ୍ଡଟା ଆମ ଆଖି ଆଗରେ ଆମେ ଗୋଟେ ଜୋତାଟେ ପିନ୍ଧିଲେ ଆମକୁ ଯଦି ଲାଗୁଛି ଯେ ଆମେ ଗୋଟେ ରିଚ୍ ଫିଲ୍ ନେଉଛେ, ଯେ ପୁମା ଗୋଟେ ଆମେ ସ୍ପୋର୍ଟସ ସୁ ପିନ୍ଧୁଛେ। ସବୁ ପିଲାମାନଙ୍କର କଲେଜ ଟାଇମ୍ରେ ଡ୍ରିମ୍ ଥାଏ, ମୁଁ ଗୋଟେ ସ୍ପୋର୍ଟସ ସୁ ପିନ୍ଧିବି ଗୋଟେ ଦାମିକିଆ। ତ ପୁମାର ବ୍ରାଣ୍ଡଟା ପୁମା ନିଜେ ଆସିକି ହେଇଯାଇନି, ଗୋଟେ ବାଘ ଡେଉଁଥିବା ଜୋତା ଆସିକି ନିଜେ ବ୍ରାଣ୍ଡ ହେଇଗଲାନି। ତା ପଛରେ ଜଣେ ଲୋକ ଥିଲା ଯିଏକି ତାକୁ ବ୍ରାଣ୍ଡ ବନେଇଲା।
ରାଜେଶ, ମୁଁ ସେଇ କଥାକୁ ଆସୁଥିଲି ଯେ ଆପଣ ଏଇ ପ୍ରଶ୍ନ ପଚାରିଛନ୍ତି କି? କାରଣ ଆପଣଙ୍କର ଘର ଏଠି ଅଛି, ପ୍ରଶ୍ନ ଆପଣ ପଚାରି ପାରିବେ। ଆପଣଙ୍କୁ କିଏ ହଠାତ୍ ଭୁବନେଶ୍ୱର ବାହାର କରିଦେବ? ବାହାର ତ କରିବନି।
ଭୁବନେଶ୍ୱର
ବାହାର କରିପାରିବନି। ହଁ, ଆପଣ ଭାଗ୍ୟକୁ ବି ନେଇପାରିବନି। ଠିକ୍ ଅଛି, ସେମାନଙ୍କର ଗୋଟେ ପଟିଆ ଲଜିକ୍ ମୁଁ ଠିକ୍ ଭାବୁଛି ଯେ ମୁଁ ଯଦି ସେଇ ଜାଗାରେ ଖରାପ ସିନେମା ବନେଇକି ଗୋଟେ ବଡ଼ ହିରୋ ନେଇଯିବି, ଭିଡ଼ କିଛି ଦିନ ହେଇଯାଇପାରନ୍ତି। ତା ମାନେ ସେ କହିବା ପାଇଁ ଚେଷ୍ଟା କରୁଥିଲେ କି ଆପଣଙ୍କୁ, ମୁଁ ଗୋଟେ ଖରାପ ସିନେମା ବନଉଛି, ତୁ ଆସ, 50 ଲକ୍ଷ ଟଙ୍କାର ଟିକେଟ୍, ସେମିତି କହୁଥିଲେ କି?
ନା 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 ନା, ସିଏ ସେଇ ୱେରେ କହିନଥିଲେ। ସେ ଗୋଟେ ଜିନିଷ କହିଥିଲେ, ଯୋଉ ଜିନିଷଟା ଏବେ ଓଡ଼ିଶାରେ ବହୁତ ଭଲ ଭଲ ସିନେମା ବନା ହେଉଛି, କିନ୍ତୁ ସେଠି ଲୋକ କାହିଁକି ଯାଉନାହାନ୍ତି, ସେ ଆନ୍ସର କେହି କେବେ ଦେଇପାରିବେନି। ମୋତେ ଲାଗେନି ସମସ୍ତଙ୍କ ଭ୍ୟୁ ଠିକ୍ ହିଁ ଥିବ।
ଠିକ୍ ଥିବ।
ଯେ ଲୋକ କାହିଁକି ଯାଉନାହାନ୍ତି, କିଏ କହିବେ କି ଫିଲ୍ମ ଭଲ ବନାଉନି, ସେଇଟା ଠିକ୍। କିଛି ଜଣ କହିବେ କି ଲୋକ ହିଁ ଇଣ୍ଟରେଷ୍ଟ ଦେଖାଉନାହାନ୍ତି, ସେଇଟା ବି ଠିକ୍। କିଛି ଜଣ କହୁଛନ୍ତି ଲୋକମାନେ ଅଲଗା ରିଜନାଲ ଇଣ୍ଡଷ୍ଟ୍ରିର ଫିଲ୍ମ ପାଇଁ ଯେଉଁ ଭଲ ପାଇବା ଦେଖାଉଛନ୍ତି, ଆମ ଓଡ଼ିଆ ଫିଲ୍ମ ପାଇଁ ଦେଖାଉନାହାନ୍ତି।
ହଁ, ଘର କି ମୁର୍ଗୀ ଦାଲ ବରାବର ଟାଇପ କରୁଛନ୍ତି।
ତ ନର୍ମାଲି ସତ କଥା କହିବାକୁ ଗଲେ ଯେ ଆମେ ଯଦି ପୁରା ଏଣ୍ଟାୟାର ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖିବା, ସେଇ ଜାଗାରେ କୋଭିଡ ପରେ each and every industry grow କରିଛନ୍ତି, କିନ୍ତୁ ସେଇ ଜାଗାରେ ଆମ ଇଣ୍ଡଷ୍ଟ୍ରି ଏବେକା ଟାଇମରେ ହଁ ନା ଭିତରେ କାହିଁକି ଚାଲୁଛି?
କାହିଁକି ଯାଉଛି, କିଏ କହିବ?
ମୁଁ ତ ନିଜେ ଜାଣିଥିଲି।
କିଏ କହିବ ସେଇଟା?
ସେଇଟା ଡେଫିନେଟଲି ମୁଁ କହିବି ଏଇଟା ମେକର୍ସ ମାନଙ୍କର, ଭ୍ୟୁଅର୍ସ ମାନଙ୍କର ହିଁ ଆନ୍ସର ରହିବ। ଆମେ ହଁ।
ଆନ୍ସର ରହିବ। ରାଜେଶ, ଗୋଟେ ଲଜିକ୍ ଦେବି ଏଠି। ମୁଁ ଗୋଟେ କଥାକୁ ସପୋର୍ଟ କରେ ଆଉ ବାରମ୍ବାର ଅନେକ ଓଡ଼ିଆ ସିନେମାକୁ ଯଦି କେବେ ଦେଖିଥିବ, ମୁଁ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରେ। ମୁଁ କିନ୍ତୁ ଗୋଟେ କ୍ଷୋଭ ମୋ ମନରେ ଅଛି ଯେ ମୋ ଓଡ଼ିଆ ସିନେମାକୁ, ମୋ ସିନେମାକୁ, ମାକୁ ଦେଖିବା ପାଇଁ ଲୋକଙ୍କୁ ବାଧ୍ୟ କରିବାକୁ ପଡୁଛି।
ମୋ ମାକୁ କରିବାକୁ ପଡ଼େ। ଡାକିବାକୁ ପଡ଼େ ଘରୁ।
ଡାକିବାକୁ ପଡୁଛି। କିନ୍ତୁ ମନେ ରଖିଥା ରାଜେଶ, ଯଦି ଡାକିକି ନେଲ, ଭଲ ଲାଗିଲା ନା, ବହୁତ ଭିଡ଼ ଜମିବ। ଲୋକମାନେ କିଛି ରିଜେକ୍ଟ କରିଛନ୍ତି ବୋଲି ରାଗରେ ଯାଉନାହାନ୍ତି ନା। ହଁ, ଅନେକ ଲୋକ ତା ଭିତରେ ଯାଉଥିବେ, ଆସୁଥିବେ, କହୁଥିବେ ଯେ ନା ନା, ଯିବାନି ଆମେ ସିନେମା, ଆମେ ଚାଲ ପୁଷ୍ପା 2 ପଳେଇବା, ଆମେ ଚାଲ ଏଇଟା ପଳେଇବା, ଆମେ ଯିବାନି ସେ ସିନେମା।
ଅପସନରେ ଯଦି ସେ ଯୋଉ ଆପ୍ର ଅପସନରେ ଯଦି ଆସିବ, ଓଡ଼ିଆ ଫିଲ୍ମ ଆଗରେ ଜଣେ ଅବଭିୟସଲି ସବୁବେଳେ ଗୋଟେ ବାହାର ସିନେମାଟାକୁ ହିଁ ଚୁଜ୍ କରୁଛନ୍ତି। ମୋ ସାଙ୍ଗମାନଙ୍କ ଭିତରେ ବି ମୁଁ ଦେଖିଛି। ପଏଣ୍ଟ ହେଉଛି କାହିଁକି ନା କିଛି ଜିନିଷ କିଛି ଜାଗାକୁ ସେ ଏକ୍ସପେକ୍ଟେସନ୍ ନେଇକି ଆସିଛନ୍ତି, ତାଙ୍କ ଏକ୍ସପେକ୍ଟେସନ୍ ଭାଙ୍ଗିଛି, ଆଉ ସେ ଯେଉଁ ଏକ୍ସପେକ୍ଟେସନଟା ଭାଙ୍ଗିଛି ସେମାନେ ଆଉ ରିବିଲ୍ଡ କରିବାକୁ କେବେ ବି ଟ୍ରାଏ କରିନାହାନ୍ତି, ଆଉ ସେଇ ଜିନିଷଟା ସେ ଆଉ ଚାରି ଜଣଙ୍କୁ କହିଛନ୍ତି।
ହଁ ଯେ ମେକର୍ସ ମାନେ ରିବିଲ୍ଡ କରେଇଛନ୍ତି କି ଓଡ଼ିଆ ଲୋକଙ୍କ ମନରେ?
ତା ମାନେ ନୁହେଁ ଯେ ଆମ ଓଡ଼ିଶାରେ ସେଇଟା ମୁଁ କହିବି, ସବୁ ଫିଲ୍ମ ବାହାରେ ଯୋଉ ବି ହଉଛି, ଯଦି ସାଉଥରେ ବି କହିବେ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଥାଉ, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ନାହିଁ। ତାଙ୍କର ଯୋଉଟା ଭଲ ହଉଛି ସେଇଟା ଆମ ଯାଏଁ ଆସି ପହଞ୍ଚୁଛି।
ହଁ ହଁ
ତ ଆମର ବି ଓଡ଼ିଶାରେ ନୁହେଁ ଯେ ସବୁ ଫିଲ୍ମ ଖରାପ ବନୁଛି। ମୁଁ
ରାଜେଶ, ଆମେ ଗୋଟେ ଏମିତି ଅରା ଦେଖିଛୁ ଯୋଉ ଅରାରେ ହିନ୍ଦୀ ସିନେମା ବି ଲାଗୁଥିଲା, ଓଡ଼ିଆ ସିନେମା ବି ଲାଗୁଥିଲା।
ମୁଁ ତ କହିବି ଯେ ଏ ଆନ୍ସରଟା ମତେ କିଏ ଦିଅନ୍ତୁ।
ମୁଁ ଦେଖିଛି ମୁଁ ବ୍ଲାକ୍ ରେ ସିନେମା ଦେଖିଛି, ଲୋକମାନେ ଦିଅନ୍ତି।
ମୁଁ ଏଇଠି ଗୋଟେ ରିଭିଲ୍ କରୁଛି, ଅଭିମନ୍ୟୁ ଫିଲ୍ମ ମହାରାଜା ହଲରେ ଲାଗିଥିଲା, ଅନୁଭବ ଭାଇ ଆସିଥିଲେ, ମୁଁ ମହାରାଜା ଗେଟ୍ ଉପରେ ଚଢିକି ତାଙ୍କୁ ଦେଖୁଥିଲି।
ହଁ, କଟକରେ ମୁଁ କହୁଛି, ମୁଁ ପଢିଲା ବେଳକୁ ବୃନ୍ଦାବନରେ ଏମିତି ଭିଡ଼ ଜମିଥିବ, ମୁଁ ସେ ରାସ୍ତା ଜାମ୍ ହେଇଯାଏ, ରାଗ ଲାଗେ ଯେ ମୁଁ ଯାଇପାରୁନି କହିକି। ସେଇ ସମୟ କ'ଣ ପାଇଁ ଫେରି ପାରୁନି? ଓଡ଼ିଆ ସିନେମାର କ୍ୱାଲିଟି କମିଯାଇଛି କି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ଜିନିଷ କହିବି, କମ୍ପିଟିସନ୍ ବଢ଼ିବା ଦରକାର। ଏଇଟା ହେଉଛି ମୁଁ ଗୋଟେ ଏବେ ଆରମ୍ଭ ହେଇଛି ମୋର କ୍ୟାରିୟର, ମୁଁ ଜାଣିନି ଯେ ମୁଁ କେତେ ଭଲ କରିଛି, କେତେ ଖରାପ କରିଛି, ବଟ୍ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ ଯଦି ରଖିବି, ସବୁ ସେକ୍ଟରରେ କମ୍ପିଟିସନ୍ ଗୋଟେ ହେଲ୍ଦି କମ୍ପିଟିସନ୍ ରହିବା ଦରକାର। ସେ କମ୍ପିଟିସନ୍ ମୁଁ କହୁନି ଯେ ହାର ଜିତ୍ର, ସେ କମ୍ପିଟିସନ୍ ରହିବା ଦରକାର ଗୋଟେ ବେଟରମେଣ୍ଟର।
ହୁଁ ହୁଁ
ଯଦି ହିରୋ ଅଛନ୍ତି ତ ହିରୋ ଦି ତିନି ଜଣ ନାହାନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ କି ନିଜ କ୍ୟାଲିବର ଧରିକି ଏଠି ବସିଛନ୍ତି ବା କ୍ୟାଲିବର ଧରି କାମ କରୁଛନ୍ତି, କ୍ୟାଲିବର ଧରିକି ସମସ୍ତ ଆଗକୁ ନିଜକୁ ଗ୍ରୁମ୍ କରୁଛନ୍ତି। ତ ମୁଁ କହୁଛି, ମୁଁ ଆଜିକା ଡେଟ୍ରେ ସକାଳ 5ଟା ବେଳୁ ଉଠେ, ମେଡ଼ିଟେସନ୍ କରେ, ଜିମ୍ ଯାଏ, ୱାର୍କଆଉଟ୍ କରେ, ନିଜ ଡାଏଟ୍ ପ୍ଲାନ୍ରେ ରହେ। ମୋର ଇଚ୍ଛା ନୁହେଁ ମୁଁ ଗୁପଚୁପ୍ ଖାଇଦେବି, ମୋର ଇଚ୍ଛା ନାହିଁ ମୁଁ ଦିନକୁ ଦୁଇ ବେଳା ପଖାଳ ଖାଇବି। ବଟ୍ ମୋତେ ମୋ ମାଇଣ୍ଡରେ ଗୋଟେ ଜିନିଷ ଫିଟ୍ ହେଇଛି, ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ କୁହନ୍ତି ଯେ ହିରୋ ଗୁଡ଼ା ପେଟ ବାହାର କରିକି ବୁଲୁଛନ୍ତି କି ହିରୋ ଗୁଡ଼ା ନିଜକୁ ମେଣ୍ଟେନ୍ କରୁନାହାନ୍ତି, ହିରୋ ଗୁଡ଼ା ହିରୋ ଭଳିଆ ଦେଖାଯାଉଛନ୍ତି, ନା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ହିରୋ ଅଛନ୍ତି ଯେଉଁମାନେ କି ଫିଟନେସ୍କୁ ନିଜ ପ୍ରାୟୋରିଟି ହିସାବରେ
ନା, ଠିକ୍ ଅଛି, ପ୍ରାୟୋରିଟି ହିସାବରେ ନେଉଛନ୍ତି, ପ୍ରାୟୋରିଟି ହିସାବରେ ଅନେକ ସିରିଏଲ ଆର୍ଟିଷ୍ଟ ବି ନେଉଛନ୍ତି। ମୁଁ ବୁଝିବା ପାଇଁ କ'ଣ ଚାହୁଁଛି, ଆପଣଙ୍କ ଥ୍ରୁରେ କହିବା ପାଇଁ ଚାହୁଁଛି ଯେ ଯେତିକି ହିରୋ ଏଷ୍ଟାବ୍ଲିଶ ଥିଲେ ସେତିକି ହିଁ ଅଛନ୍ତି। ମାନେ ମୁଁ ନାଁ ନେଇଯାଉଛି, ଅନୁଭବ, ଅରିନ୍ଦମ, ବାବୁସାନ, ସବ୍ୟସାଚୀ, ଆକାଶ ଦାସ ନାୟକ ଆଉ ସିଦ୍ଧାନ୍ତ ମହାପାତ୍ର ତ ସୁପରଷ୍ଟାର ସେ ଥିଲେ, ଏବେ ବୟସ ଅନୁଯାୟୀ ହଉ କିମ୍ବା ସେ ସିନେମା କରୁଛନ୍ତି। ଏତିକି ଜିନିଷ ପରେ ଆମେ କ'ଣ ପାଇଁ ସେମିତି ଗୋଟେ ହିରୋ ଦେଖିପାରୁନୁ ଯେଉଁଥିରେ କି ସେମାନଙ୍କର ସିନେମା ଆସୁଥିବ, ସେମାନଙ୍କର ସିନେମା ଚାଲୁଥିବ? ପାଇଁ?
ଲୋକମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଲୋକମାନଙ୍କୁ ଆକ୍ସେପ୍ଟ ମାନେ ଲୋକ କ'ଣ ଆକ୍ସେପ୍ଟ କରୁନାହାନ୍ତି? ଆପଣ ଭଲ କଥା କହିବେ, ସେଠି ବାବୁସାନ ଅଛି ବୋଲି ଯିବେ, ଆଉ ରାଜେଶ ଥିଲେ ଯିବେନି?
ଇଟ୍ It happens.
ମାନେ ଆପଣ ଭଲ ସିନେମା କରିଛନ୍ତି କୁହନ୍ତୁ, ଗୋଟେ ଏକ୍ସାମ୍ପଲ ଦିଅନ୍ତୁ।
ରାତି ସରି ସରି ଯାଉଛି ଗୋଟେ ଫିଲ୍ମ, କେତେ ଜଣ ଦେଖିଛନ୍ତି? ମୁଁ କହୁଛି ମୋର ରାତି ସରି ସରି ଯାଉଛି।
ସେଟା hall ରେ ଲାଗିଥିଲା?
ସେଟା ହଲ୍ରେ ଲାଗିନଥିଲା, ଓନ୍ଲି କଜ୍ ମୋର ବ୍ୟାଡ୍ ଲକ୍ ଯେ ସେତେବେଳେ କୋଭିଡର ସେକେଣ୍ଡ ଫେଜ୍ ପୁଣି ଥରେ ଆସିଲା।
ସେଇଆ କୁହନ୍ତୁ।
ଚକ୍ଷୁବନ୍ଧନ ହଲ୍ରେ ଲାଗିଥିଲା, କେତେ ଜଣ ସେଜରେ ଦେଖିଥିଲେ କୋଭିଡ ପରେ?
ବହୁତ ଭଲ ସିନେମା କି ସେଇଟା?
ଫାର୍ଷ୍ଟ। ବହୁତ ଭଲ ନୁହେଁ, କିନ୍ତୁ ଭଲ cinema. It's a making wise, Rajendra Mahanta direction ଦେଇଥିଲେ, ରାଜେନ୍ଦ୍ର ଭାଇ।
ମୁଁ ମେକିଂ ୱାଇଜ କହୁନି।
ନା, making wise, story.
ସେଥିରେ ଗୋଟେ ଲୋକ ପଇସା ଖର୍ଚ୍ଚ କରି ଯାଇକିରି ବହୁତ ଖୁସି ହେଇକି ବାହାରି ପାରିଥାନ୍ତା।
ଏଣ୍ଟରଟେନ୍ ହେଇକି ଆସିବ। ହଁ, ଆସିପାରିବ।
ଆସିପାରିବ?
ଆସିପାରିବ।
ଚନ୍ଦ୍ରବଂଶୀରେ ଜଣେ ଏଣ୍ଟରଟେନ୍ ହେଇକି ଆସିପାରିବ ପଇସା ଖର୍ଚ୍ଚ କରିକି? ସତ କହିବେ, ଆଜି କୌଣସି ମିଛ ମୁଁ ଶୁଣିବା ପାଇଁ ଚାହୁଁନି। ହଁ? ମୁଁ କହୁନି ଖରାପ ଭଲ ସିନେମା, ଏଜ୍ ଏ ଭ୍ୟୁଅର ସବୁବେଳେ ଦେଖୁଥିବ ରାଜେଶ।
ମୁଁ କହିବି, ମୁଁ ଆଜ୍ ଏ ଭ୍ୟୁଅର ହିଁ ଦେଖେ, କିନ୍ତୁ ନିଜ ମତ ବହୁତ ଜାଗାରେ ରଖିବା ବହୁତ ଜାଗାରେ ବନ୍ଦ କରିଦେଇଥିଲି।
ମତ ରଖ, ଇଣ୍ଡିପେଣ୍ଡେଣ୍ଟ ଲୋକ।
ନାଇଁ, ମୁଁ ସେଇ ଜିନିଷ କହୁଛି।
ତମର ଗୋଟେ ମତାମତ ଅଛି ନା, ସେଇଥିପାଇଁ ତମେ ଏତେ କଥା କହିପାରୁଛ ନା ରାଜେଶ?
ତ ମୁଁ ଗୋଟେ ଜିନିଷ କହିବି, ଗୋଟେ ଫିଲ୍ମ ଯେତେବେଳେ ଆରମ୍ଭ ହୁଏ, it always a director's call. ଆମେ ପଢିଥିଲୁ ଯେ director is the captain of the ship.
ବିଲକୁଲ ବିଲକୁଲ।
ତ ମୁଁ ସବୁବେଳେ, ମୁଁ ଯେହେତୁ ନିଜେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପଢ଼ିକି ଆସିଛି, ତ ମୁଁ ରେସ୍ପେକ୍ଟ କରେ ସବୁବେଳେ ମୋ ଡିରେକ୍ଟର ଯାହା କହେ। ଆଣ୍ଡ ଡିରେକ୍ଟର ପରେ ଯଦି ଆଉ ଜଣେ ଆସେ, ସେ ହେଉଛି ପ୍ରଡ୍ୟୁସର, ଯିଏକି ନିଜ ଝାଳବୁହା ଧନ ସେ ଜାଗାରେ ଲଗେଇଥାଏ। ଆମର ଲସ୍ ହେଲେ ଆମର ଟାଇମ୍ ଲସ୍ ହେବ, କିନ୍ତୁ ଆମେ ଆମ ରେମୁନେସନ୍ ନେଇକି ପଳେଇ ଆସୁ।
ପଳେଇ ଆସିବ।
କିନ୍ତୁ ଗୋଟେ ଲୋକର ପଇସା ସେଠି ଲାଗେ। ମୁଁ କହେ ପ୍ରୀତମ ଭାଇ ଡେୟାରିଂ ଦେଖେଇକି ମାନେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରୁଛନ୍ତି, ସେ ଲସ୍ ପ୍ରଫିଟ୍ ଏ ଜିନିଷଟାକୁ ଦେଖୁନାହାନ୍ତି। କିନ୍ତୁ ଯେତେବେଳେ ଡିରେକ୍ଟର ହାତରୁ ପ୍ରୋଜେକ୍ଟଟା ବାହାରିବା ଆରମ୍ଭ କରେ, ମୁଁ ଡେଫିନେଟଲି ନାଁ ନେବିନି ଯେ ଯାହା ଯାହା ଘଟଣା ଘଟିଲା ଥ୍ରୁ ଆଉଟ୍ ଦ ଫିଲ୍ମ, ସେ ଡିରେକ୍ଟରଙ୍କୁ ବି ଆପଣ ଡାକନ୍ତୁ, କୁହନ୍ତୁ, ସେ ଯେଉଁ ଫିଲ୍ମଟି ଇମାଜିନ୍ କରିଥିଲେ ସେ ଫିଲ୍ମଟା ସ୍କ୍ରିନ୍ ଉପରେ ନଥିଲା।
ହୁଁ ହୁଁ
ତ ସେଇ ଜାଗାରେ ମୁଁ କହିବି, ଯେତେବେଳେ ଗୋଟେ ଡିରେକ୍ଟର ଯାହା ଇମାଜିନ୍ କରିଛି ତାକୁ ଯଦି ସେ ସବୁ ଜିନିଷ ମିଳୁଛି ଆଉ ସେ ଫିଲ୍ମଟା ହଲ୍କୁ ଆସୁଛି, ଲୋକମାନେ ଡେଫିନେଟଲି ଏଣ୍ଟରଟେନ୍ ହେଇକି ଯିବେ।
ଦେଖିବେ। ରାଜେଶ, ଆଜି ମୋ ଭ୍ୟୁଅର ମାନଙ୍କୁ, ଆପଣଙ୍କ ଭ୍ୟୁଅର ମାନଙ୍କୁ ଆମେ ଆହୁରି ଗୋଟେ କଥା ହବା, କ'ଣ କହିବେ ଯେ ରାଜେଶ କ'ଣ ଦେବା ପାଇଁ ଆସିଛି ମାର୍କେଟକୁ, ଆଉ ଗିଭ୍ ଆଣ୍ଡ ଟେକ୍ରେ ରାଜେଶ କ'ଣ ଦେବ ଲୋକମାନଙ୍କୁ?
ଆଚ୍ଛା, ମାନେ ଗିଭ୍ ଆଣ୍ଡ ଟେକ୍ରେ?
ଗିଭ୍ ଆଣ୍ଡ ଟେକ୍ରେ, ମାନେ ଲୋକ ଯଦି ଆସିବେ ହଲ୍କୁ, ରାଜେଶ ତାଙ୍କୁ କ'ଣ ଦେବେ?
ଲୋକମାନେ ଯଦି ମୋ ଉପରେ ସେ ଭରସା ଦେଖେଇବେ, ଯୋଉଟାକି ଯୋଉ କହିଲେ ଯେ ଗୋଟେ ଟାଇମ୍ ପରେ ଆଉ ନୂଆ ଲୋକ, ନୂଆ ହିରୋ ଆକ୍ସେପ୍ଟ କରୁନାହାନ୍ତି, ଯଦି ସେଇ ଭରସାଟା ମୋ ମେକର୍ସ ମାନେ ଆଉ ଲୋକମାନେ, ଦର୍ଶକମାନେ ମୋ ଉପରେ ଦେଖେଇବେ, ମୁଁ ଡେଫିନେଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ହିରୋ ଦେବି ଯାହାକି ପ୍ୟାନ୍ ଇଣ୍ଡିଆରେ ଲୋକ ଚିହ୍ନିଥିବେ।
ତା ପଛର ଲଜିକ୍? ଆମେ ଯୁକ୍ତିରେ ଯିବା।
ତା ପଛର ହଁ, ନିଶ୍ଚିତ ଭାବରେ।
ତା ପଛର ଲଜିକ୍?
ତା ପଛର ଲଜିକ୍ ହେଉଛି କି କୌଣସି ଓଡ଼ିଆ ଯେତେବେଳେ ବାହାରେ ଅଛି, ତାକୁ କୌଣସି ଜାଗାରେ ଲାଜ ନ ଲାଗୁ କହିବା ପାଇଁ he is a hero of our industry. ଆଉ ସିଏ ମୋତେ ଦେଖେଇଲା ବେଳକୁ ଗର୍ବରେ କହୁ, ଆଉ ତାକୁ କେଉଁଠି ଇଣ୍ଟ୍ରୋ ଦେବାକୁ ନ ପଡ଼ୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ଓଡ଼ିଆ ଇଣ୍ଡଷ୍ଟ୍ରି କିଏ ଆକ୍ଟର ଅଛନ୍ତି। ଯଦି ମୋତେ ସେଇ ସୁଯୋଗ ମିଳୁଛି, ଯଦି ଦର୍ଶକମାନେ ସେ ସୁଯୋଗ ଦେଉଛନ୍ତି, ତାଙ୍କୁ ବାହାରେ ଯାଇକି କହିବାକୁ ଆଇଡେଣ୍ଟିଟି ଦେବାକୁ ପଡ଼ିବନି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ।
ଦେବା ପାଇଁ ପଡ଼ିବ।
ପଡ଼ିବନି।
ସୁଯୋଗ କିଏ ଦେବ, ଡିରେକ୍ଟର, ପ୍ରଡ୍ୟୁସର ନା ଲୋକ ଦେବେ? ଲୋକ କାହାକୁ ଫୋନ୍ କରି କହିବେ ଭଲ ସିନେମା ଦିଅ ବୋଲି?
ନାଇଁ, ମୁଁ ଡେଫିନେଟଲି କହିବି, ପ୍ରଥମେ ତ ମେକର୍ସ ମାନଙ୍କର ଭରସା ମୋ ଉପରେ ଆସିବା ଦରକାର।
ହଁ, କେମିତି ଆସିବ ସେ ଭରସା ରାଜେଶ?
ସେଇଟା ତ ମୁଁ ବି ଆଜି ଯାଏଁ ଜାଣିପାରୁନି।
କାହିଁକି ଆସୁନି ବୋଲି ଭାବୁଛନ୍ତି ନା ଗୋଟେ ପାର୍ସିଆଲିଟି କିଛି ହଉଛି? ସତ କୁହନ୍ତୁ, ଯାହା ଲାଗୁଛି ସେଇଆ କୁହନ୍ତୁ।
ପାର୍ସିଆଲିଟି, ମୁଁ ପାର୍ସିଆଲିଟି କଥା କହିବିନି। ମୁଁ କହେ ଯେ ସେ ଯେଉଁ ନେପୋଟିଜିମର ଯେଉଁ ୱାର୍ଡ଼ଟା ବାହାରିଛି, ସେଇ ଜିନିଷକୁ ମୁଁ କେବେ ବିଲିଭ୍ କରେନି, କାହିଁକି ନା ସବୁ ଜାଗାରେ ଗୋଟେ ଦକ୍ଷ ଥିବା ଲୋକକୁ ସବୁବେଳେ ମିଳେ। ଆଉ ପାର୍ସିଆଲିଟି ସବୁ ଜାଗାରେ, ସବୁ ସେକ୍ଟରରେ ହୁଏ, କେବଳ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ।
ସ୍କ୍ରିନକୁ ଆସିଲା ବେଳକୁ କିଛି ପାର୍ସିଆଲିଟି ନଥିବ, କେହି କହିବେନି ଏଇଠି ଉତ୍ତମ ମହାନ୍ତିର ପୁଅ କାମ କରୁଛି, ଭଲ କାମ କଲେ ଦେଖିବେ, ନ ଦେଖିଲେ ପଳେଇବେ।
କେହି କରିବେନି। ଭଲ କାମ କଲେ ନ ଦେଖିଲେ ପଳେଇବେ ଲୋକ। ସେ ଜିନିଷକୁ ନେଇକି ଆପଣ ଦେଇ ଦେଇ ଗୋଟେ ପାର୍ସିଆଲିଟିରେ ଦେଇ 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 ଜଣକୁ ତିନିଟା ଦେବେ, ଚାରିଟା ଦେବେ, ପାଞ୍ଚଟା ଦେବେ। ମୁଁ ଆଠଟା ନଅଟା ଫିଲ୍ମ କଲିଣି। It means partiality ଠୁ ବି ଅଧିକ ଟ୍ୟାଲେଣ୍ଟର ବଳ ଥାଏ। ତ ଗୋଟେ ଟାଇମ୍ ଆସେ, ତ ମୁଁ ଯେମିତିକି ୟଶଙ୍କ କଥା, ମୁଁ ୟଶକୁ ବହୁତ ମାନେ କେଜିଏଫ୍ରୁ ମୁଁ ଗୋଟେ ଜିନିଷ ତାଙ୍କଠୁ ଶିଖିଛି, ସିଏ ବହୁତ ବର୍ଷ ଧରି ବହୁତ ଫିଲ୍ମ କରିଥିଲେ, କିନ୍ତୁ ଫାଇନାଲି କେଜିଏଫ୍ ଆସିଲା, ଯାହାକି ଇଣ୍ଡିଆ ସାରା ତାଙ୍କୁ ଚିହ୍ନିଗଲେ, ଇଣ୍ଡିଆ ଏତେ ନେମ୍ ଫେମ୍ ମିଳିଲା।
ହୁଁ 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 ହୁଁ
ବଟ୍ ତା ମାନେ ନୁହେଁ ଯେ ସେ ତା ଆଗରୁ ଫିଲ୍ମ କରିନଥିଲେ। ସେ ତା ଆଗରୁ ବି ଫିଲ୍ମ କରିଥିଲେ, ତା ଆଗରୁ ବି ତାଙ୍କ ଇଣ୍ଡଷ୍ଟ୍ରିରେ ତାଙ୍କ ଆଇଡେଣ୍ଟିଟି ଥିଲା। କିନ୍ତୁ ସେଇ ଯେଉଁ ଗୋଟେ ପ୍ରୋଜେକ୍ଟ ଥାଏ ଯୋଉଠିକି ତାଙ୍କ ମେକର୍ସ ମାନେ ତାଙ୍କ ଉପରେ ଭରସା ଦେଖିଲେ। ଗୋଟେ ହିରୋ କେବେ ହିରୋ ହେଇପାରିବନି ଯଦି ଡିରେକ୍ଟର ତାକୁ ଠିକ୍ ସେ ନିଜ ମୁଣ୍ଡରେ ଭାବିବନି, ଯଦି ଗୋଟେ ଡିଓପି ତାକୁ ଠିକ୍ ସେ ନିଜ ଫ୍ରେମ୍ରେ ଦେଖେଇବନି, ଯଦି ଲାଇଟ୍ ହେଡ୍ ଯଦି ତା ଉପରେ ଠିକ୍ ସେ ଗୋଟେ ଲାଇଟ୍ ଦେବନି, ଯଦି ମେକଅପ୍ ମ୍ୟାନ୍ ତାକୁ ଠିକ୍ ସେ ମେକଅପ୍ ଦେବନି, ଗୋଟେ କଷ୍ଟ୍ୟୁମ୍ ମ୍ୟାନ୍ ଠିକ୍ ସେ କଷ୍ଟ୍ୟୁମ୍ ଦେବନି, ଗୋଟେ ଏଡ଼ିଟର ଠିକ୍ ସେ ଏଡ଼ିଟ୍ କରିକି ତା ସଟ୍ ୟୁଜ୍ କରିବନି, ଆଉ ଗୋଟେ ବିଜିଏମ୍ ଆର୍ଟିଷ୍ଟ ତା ପାଇଁ ପରଫେକ୍ଟ ବିଜିଏମ୍ ନ ବନେଇବ, ଆଉ ଗୋଟେ କୋରିଓଗ୍ରାଫର ତା ହିସାବରେ ଯଦି ଡ୍ୟାନ୍ସ ଷ୍ଟେପ୍ ତାକୁ ନ ଦେବ, ଆଉ ଗୋଟେ ପ୍ରଡ୍ୟୁସର ଯଦି ତାର କେମିତି ଏକ୍ଜିବିଟ୍ ହେଲେ ତାକୁ ଲୋକମାନେ ତାକୁ ଦେଖିବେ, ସେ ଜିନିଷ ଉପରେ ଯଦି ସେ ପ୍ରାୟୋରିଟି ନ ଦେବ, ଗୋଟେ ହିରୋ କେବେ ଏକା ହିରୋ ହେଇପାରିବନି।
ହୁଁ ହୁଁ
That's why this is called an industry.
ତଥାପି ରାଜେଶ, ଯେତେବେଳେ ଏତେ ଇଣ୍ଟେଲେକ୍ଚୁଆଲିଟି ଆପଣ ଗୋଟେ କହିଲେ ଯେ ଏଇସବୁ ଜିନିଷ ପାଇଁ ଜଣେ ହିରୋ ହିରୋ ହେଇପାରିବ, କିନ୍ତୁ ଏଇ ଜାଗାରେ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଏଇ ସବୁ ସେକ୍ଟରର ଲୋକମାନେ ନୂଆ ଚେହେରାକୁ ଷ୍ଟାର କରିବା ପାଇଁ ଦଉନାହାନ୍ତି? ସତ କଥା କହିବେ, 7-8 ଜଣଙ୍କୁ ଛାଡ଼ିଦେଲେ ଆଉ କାହାକୁ ଯଦି ଷ୍ଟାର କରିବା କଥା ଭାବନ୍ତେ, ହେଇସାରନ୍ତେଣି।
ହଁ, ଡେଫିନେଟଲି ହେଇସାରନ୍ତେଣି, ଯଦି ମେକର୍ସ ମାନେ ପ୍ରପରଲି, ଯଦି ମୁଁ ତ କହିବିନି ସମସ୍ତେ ମୋଠୁ ଗୁରୁଜନ, ମୁଁ ରେସ୍ପେକ୍ଟଫୁଲି କହିବି ଗୋଟେ ଜିନିଷ, ଯଦି ହଁ ଆମ ଇଚ୍ ଆଣ୍ଡ ଏଭ୍ରି ଡିରେକ୍ଟରଙ୍କ ପାଖରେ, ଇଚ୍ ଆଣ୍ଡ ଏଭ୍ରି ପ୍ରଡ୍ୟୁସରଙ୍କ ପାଖରେ ସେ ଦମ୍ ଅଛି ଯେ ସେମାନେ ଯଦି ଚାହିଁବେ ଗୋଟେ ନୂଆ ଷ୍ଟାର ଠିଆ କରିପାରିବେ।
ଠିଆ କରିପାରିବେ। ରାଜେଶ, ଜଣେ ଆକ୍ଟରକୁ କ'ଣ ସବୁ କଷ୍ଟ କରିବା ପାଇଁ ପଡ଼େ? କ'ଣ ସବୁ କଷ୍ଟ କରିଛନ୍ତି, ମାନେ ଯୋଉଟା ମାନେ କାନ୍ଦ ବି ଲାଗିଛି, କଷ୍ଟ ବି ଲାଗିଛି, ବହୁତ କଷ୍ଟ ଲାଗିଛି, କାହାକୁ କହିପାରୁନ?
ସେମିତି ଭଗବାନଙ୍କ ଦୟାରୁ ଯାହା ହଉ ମୋ ଜୀବନରେ ଏମିତିଆ କିଛି ସିଚୁଏସନ୍ ଆସିନି ଯେ ମୋତେ ଭାଙ୍ଗିବାକୁ ପଡ଼ିଛି। କିନ୍ତୁ ସାକ୍ରିଫାଇସ୍ କଥା କହିବି, ହଁ, ମୋ ଲାଇଫ୍ରେ ଭଲ ପାଇବାକୁ ମୁଁ ସାକ୍ରିଫାଇସ୍ କରିଛି। ଯାହାକୁ ଜୀବନଠୁ ଅଧିକ ଭଲ ପାଇଥିଲି, ଯେତେବେଳେ କ୍ୟାରିୟର ଆଉ ତାଙ୍କ ଭିତରେ ଚୁଜ୍ କରିବାକୁ ଆସିଥିଲା, ତ ସେତେବେଳେ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିଥିଲା। ନିଜ ଫ୍ୟାମିଲି ଟାଇମ୍ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିଛି, ନିଜ ବାପାଙ୍କ ସ୍ୱପ୍ନ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିଛି।
ବାପା କ'ଣ ହେବା ପାଇଁ ଚାହୁଁଥିଲେ?
ବାପା ଚାହୁଁଥିଲେ, ମୁଁ ଭଲ ପଢ଼ୁଥିଲି ତ ବାପା ଚାହୁଁଥିଲେ ମୁଁ ସିଭିଲ୍ ସର୍ଭିସେସରେ ଯାଏ ବୋଲି।
ଓକେ, IAS officer.
ହଁ, IAS କି IPS ହେବି ବୋଲି ବାପା ଭାବିଥିଲେ। ତ ତାଙ୍କ ମନରେ କୋଉଠି ନା କୋଉଠି ଆଜି ଯାଏଁ କ୍ଷୋଭ ଅଛି ଯେ ମୋ ପୁଅ କିଛି କରିପାରିଥାନ୍ତା, କିନ୍ତୁ କ'ଣ କରୁଛି।
ହଁ, ମୋ ବାପା ବି ସେ କଥା ଭାବନ୍ତି।
ତ ହଁ, ଏମିତି ସିଚୁଏସନ୍ ଆସିଛି, ଏମିତି ସିଚୁଏସନ୍ ଆସିଛି ଯେ ମୁଁ ମାନେ ରାତିରେ ଶୋଇପାରିନି, ନିଦ ଟ୍ୟାବଲେଟ୍ ଖାଇକି ବି ଶୋଇପାରିନି।
କ'ଣ ପାଇଁ?
ମାନେ ନିଜକୁ ବହୁତ ଫିଲ୍ ହୁଏ କି ମୁଁ ମୋ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଏ।
ଓକେ, ମୋ ଇଣ୍ଡଷ୍ଟ୍ରି ମୋତେ ସେତିକି ଭଲ ପାଉନି।
ମୋ ଇଣ୍ଡଷ୍ଟ୍ରି ମୋତେ କାହିଁ ସେତିକି ଭଲ ପାଉନି? ମୋ ଦର୍ଶକମାନେ ମୋ ଯେଉଁ ଜିନିଷଟା ନୁହେଁ ଠିକ୍, ସେଇଥିରୁ ଗୋଟେ ପଟ ସାଇଡ଼ର କାହାଣୀ ଶୁଣିକି ମୋ ଚରିତ୍ର ସଂହାର କରୁଛନ୍ତି।
ଚରିତ୍ର ସଂହାର ପାଇଁ କିଛି କିଛି ମାତ୍ରାରେ ଆପଣ ବି ଦାୟୀ, ରାଇଟ୍?
ହଁ, ଚରିତ୍ର ସଂହାର ପାଇଁ ମୁଁ ଦାୟୀ।
କାରଣ ଆମେ ଚରିତ୍ର ସଂହାର ପାଇଁ ଏଇଥିପାଇଁ ଦାୟୀ ବୋଲି କହୁଛି, ମାନେ ମୋର ପର୍ସନାଲ ସାଙ୍ଗ ହିସାବରେ କହୁଛି ଯେ ମୁଁ ବି ଯଦି ମୋର ଲାଇଫକୁ ପବ୍ଲିକ କରିଦେବି ନା, ମତେ ବି ଲୋକ ଶୋଧିବେ, ଇଏ ଯାଇକି କ'ଣ କରୁଛି ଦେଖରେ।
ପବ୍ଲିକ ତ କହିବେ।
ହେ ଲୋକ କଥା ହେବା ପାଇଁ ଭଲ ଲାଗେ। ତ ଆମେ ଅନେକ ସମୟ ଏଇ ଗସିପ୍ ଲୋକ କାହିଁ ଶୁଣିବେ? ଲୋକଙ୍କୁ କଥା ଶୁଣିବା ପାଇଁ ଭଲ ଲାଗେ ବୋଲି ତ।
ଭଲ ଲାଗେ ବୋଲି।
ଭଲ ଲାଗେ ବୋଲି। ଏମିତି କିଛି ସମୟ ଆସିଛି କି ରାଜେଶ, ଯୋଉ କଥା କେବେ ବି କୋଉଠି କହିନ କୌଣସି ଇଣ୍ଟରଭ୍ୟୁରେ ଆଉ ଆଜି କହିବାକୁ ଚାହିଁବ, ଦୁଃଖ କଥା ହଉ କିମ୍ବା ସୁଖ କଥା ହଉ, ବହୁତ ଦୁଃଖ ସମୟ ଆପଣଙ୍କ ଲାଇଫର?
ମୋର
ବହୁତ ଦୁଃଖ ସମୟ।
ସବୁଠୁ ବଡ଼ ଦୁଃଖ ହେଉଛି, ଗୋଟେ ଆକ୍ଟର ପାଇଁ ସବୁଠୁ ବଡ଼ ଜିନିଷ ଥାଏ ତା ଚେହେରା।
ଆକ୍ଟର ପାଇଁ ନୁହେଁ, ରାଜେଶ ପଣ୍ଡା ପାଇଁ।
ରାଜେଶ ପାଇଁ।
ରାଜେଶ ପଣ୍ଡା ପାଇଁ। ଏଇଟା ଅରିଜିନାଲ ନା ନା।
ଏଇଟା ଗୋଟେ ଦିନ ମୁଁ ଜେନେରାଲ ନଲେଜ କ୍ୱେଶ୍ଚିନ୍ କରିବି, 1 ମାର୍କ ତ ମିଳିବ ଏଇ ଆନ୍ସର ପାଇଁ।
ହଁ, କ'ଣ ଗୋଟେ ରିଏଲ ମାନେ ରାଜେଶ ପାଇଁ?
ରାଜେଶ ପାଇଁ, ରାଜେଶ ସବୁବେଳେ ଯେତେବେଳେ ଛୋଟରୁ ବଡ଼ ହେଇଥିଲା, ଛୋଟବେଳୁ ମୁଁ ସ୍ୱପ୍ନ ଦେଖିଥିଲି ଗୋଟେ ବଡ଼ ହିରୋ ହବାର। କେତେ ଜଣ କହିପାରନ୍ତି ଯେ ଆଗ ଗୋଟେ ଭଲ
ଆପଣ ହେବେ। ହେବେ, ବଡ଼ ହିରୋ ହେବେ।
ସିଏ
बनोगे ହିରୋ, ବହୁତ ବड़ा।
ମୁଁ ସେଇ ଜିନିଷ କହିବି କି ଆଉ ଯେତେବେଳେ ସ୍ୱପ୍ନ ଦେଖିଥିଲି ବଡ଼ ହିରୋ ହବାର, ତାପରେ ଫନି ଆସିଲା। ଫନିରେ ଆମ ଘରର ଗୋଟେ ପଟ ସାଇଡ୍ ପୁରା ଏଣ୍ଟାୟାର ଗ୍ଲାସ୍ର ଥିଲା, ସେ ଗ୍ଲାସ୍ ପୁରା ବ୍ଲାଷ୍ଟ କରିଗଲା। ତ ମୋର ପ୍ରଥମ କାଚ ନାକ କାଟିଥିଲା, ତାପରେ ଗୋଟେ କାଚ ସ୍କଲ୍ କାଟିଥିଲା।
ନାକ ପୁରା କଟି?
ପୁରା ପୁରା ଓଲଟି ଯାଇଥିଲା।
ଓ ମାଇ ଗଡ୍।
ଆଉ ଗୋଟେ କାଚ ଆସିକି ମୋର ଏଇଠି ପଶିକି ରହିଥିଲା। ତାପରେ ବାକି ବଡିରେ ଯାହା ସବୁ କାଚ ଫାଚ ପଶିକି କଟିଥିଲା। ମୁଁ ଯେତେବେଳେ ମିରର ହଁ, ମୁଁ ଯେତେବେଳେ ମିରର ଆଗକୁ ଗଲି, ମୋର କିଛି ମୁହଁରେ ନଥିଲା।
ମାନେ ମୁହଁ ଖରାପ ହେଇଯାଇଥିଲା।
ତ ମୁଁ ଭାବିଲି କି କିଛି ହେଇନି ମତେ। ଆଣ୍ଡ ହଠାତ୍ କିନା ମୁଣ୍ଡ ବୁଲେଇଥିଲା, ମୁଁ ତଳକୁ ଅନେଇଲା ବେଳକୁ ମୋ ନାକଟା ପୁରା ଓଲଟିଗଲା। ଆଉ ସେତେବେଳେ ଫନି ଜଷ୍ଟ ଷ୍ଟାର୍ଟ ହେଇଥାଏ। ମୁଁ 3.5 ଘଣ୍ଟା କେବଳ ମୋ ଘର ଲୋକ ମୋ ମୁହଁରେ ମୋ ମାନେ ବ୍ଲଡ଼ ବୋହି ଚାଲିଥାଏ ଦେହ ସାରା, ଘର ସାରା ବ୍ଲଡ଼ ହେଇଯାଇଥାଏ। ସେତେବେଳେ ମୋ ମୁହଁରେ ତୁଳା ଦେଇକି ଖାଲି ରଖିଥାନ୍ତି, କାହିଁକିନା କିଛି ହେଇନଥାଏ। ଜ୍ୟୋତି ଭାଇ କଥା ଯେଉଁ କହିଲି, 3 ଘଣ୍ଟା ପରେ ତା ଫୋନ୍ କଲ୍ ଲାଗିଲା। ସେ ମୋ ଘର ପାଖରେ ରହେ। ସିଏ, ମୋ ବଡ଼ ଭାଇ, ଅଫକୋର୍ସ ସେତେବେଳେ ଶ୍ରଦ୍ଧା ବି ଥିଲେ ମୋ ଲାଇଫ୍ରେ। ତ ସେମାନେ ତିନି ଜଣ, ଜ୍ୟୋତି ଭାଇ ଲିଟରାଲି
ଶ୍ରଦ୍ଧା ଏବେ ଲାଇଫରେ ନାହାନ୍ତି?
ସମସ୍ତେ ଜାଣିଛନ୍ତି ସେ କୋଉଠି ଅଛନ୍ତି।
ମୁଁ ଜାଣିନି। ମୁଁ ଜାଣିନି।
କାଲିଠୁ ଯିଏ ମୋ ଇଣ୍ଟରଭ୍ୟୁ ଦେଖୁଛି, ସେ ଏଇ କଥା କେମିତି ଜାଣିନଥିବ?
ମାନେ ମୁଁ ଜାଣିନି। ମାନେ କଣ ତାକୁ କହନ୍ତି, ସେଇ ପର୍ସନାଲାଇଜ ଜିନିଷକୁ ଟିକେ ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ଆଉ କୁହନ୍ତୁ ତାପରେ।
ଗାଡ଼ି ବି ଆସିପାରୁନଥିଲା ସେତେବେଳକୁ, 3.5 ଘଣ୍ଟା 4 ଘଣ୍ଟା ହେଇଯାଇଥାଏ, ମୁଁ ସେମିତି ଥାଏ। ତ ମୋତେ ଜ୍ୟୋତି ଭାଇ କାନ୍ଧ ଉପରେ ପକେଇକି, ମୋ ବଡ଼ ଭାଇ ମାନେ ମୋ ମୁହଁରେ ଦେହରେ ପଲିଥିନ୍ ଯେଉଁ ଗୁଡ଼େଇକି, ଆଗରୁ ଗଛ ହାଣିକି ସାଇଡ଼୍ କରିକି ମୋତେ ନେଇକି ହସ୍ପିଟାଲ ଗଲେ। କୌଣସି ହସ୍ପିଟାଲ ମୋତେ ଆଡ଼ମିଟ୍ କଲେନି।
କାହିଁକି?
ICU ସବୁ ଭାଙ୍ଗି ଯାଇଥିଲା। ତ ମୋର ଗୋଡ଼ରେ ବି କଟମାର୍କ ଥିଲା, ମୋ କାଣି ଆଙ୍ଗୁଠି କଟି ଯାଇଥିଲା।
ହଁ
ସେଗୁଡ଼ା ବିନା ଆନାସ୍ଥେସିଆରେ ଷ୍ଟିଚ୍ ମରା ହେଲା, କାହିଁକିନା ଆନାସ୍ଥେସିଆ ନଥିଲା, ଏତେ ପେସେଣ୍ଟ ଥିଲେ।
ହଁ ହଁ ଓହୋ,
ବିନା ଆନାସ୍ଥେସିଆରେ ମୋର 8ଟା ଷ୍ଟିଚ୍ ପଡ଼ିଲା।
ଏ ବାବା।
ଆଣ୍ଡ ସେଦିନ ରାତିରେ ବି କେହି ମୋତେ ଅପରେଟ୍ କଲେନି।
ସେତେବେଳେ ଲାଗୁଥିଲା କି ମୁହଁ ଗଲା, ଆଉ କିଛି ହିରୋ ଫିରୋ କିଛି?
ମୁଁ ସେତେବେଳେ ଯାଏଁ କିଛି ଭାବିନଥିଲି।
ହଁ।
ମୁଁ ସେତେବେଳେ ଯାଏଁ ମୋତେ କିଛି ଜଣ, ମାନେ ମୁଁ କିଛି ଭାବି ପାରୁନଥିଲି ମୋ ସହିତ ଯାହା ହେଇଯାଇଥିଲା। ତାପରେ ପରେ ମୁଁ ଯେତେବେଳେ ସେଦିନ ରାତିଟା ଗଲା, ସେ ରାତି ପରେ ତାପରେ ମୋର ଯେତେବେଳେ ସର୍ଜରୀ ହେଲା, ସର୍ଜରୀ ପରେ ମୁଁ ଟିକେ ମାନେ ନଥିଲି କଣ୍ଡିସନରେ।
ହୁଁ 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 ହୁଁ
3 ଦିନ ପରେ ମୁଁ ବେଡ଼୍ରୁ ଉଠିଲି, ଯେତେବେଳେ ହୋସ୍ରେ ଥିଲି, ମୁଁ ଠିକ୍ସେ ଚାଲି ପାରୁନଥିଲି। 3 ଦିନ ପରେ ଯେତେବେଳେ ବେଡ଼୍ରୁ ଉଠିଲି, ମିରରରେ ଦେଖିଲି ନିଜକୁ। ଯିଏ ନିଜକୁ ଛୋଟବେଳୁ ଭାବିଥିଲା ଯେ ମୁଁ ହିରୋ ହେବି, ମୋ ନାକ ଲମ୍ବା ଅଛି, ସୁନ୍ଦର, ମୁଁ ନିଜକୁ ବନେଇଥିଲି ଗୋଟେ 96 କେଜିର ପିଲା, ମୋଟୁ ଗୁଦୁଲୁ ଗାଦୁଲ ପିଲାଟେ।
ମୋଟୁକୁ ପଦ।
ସ୍କୁଲରେ ଯିଏ ମୋତେ ଦେଖିଛନ୍ତି ସେମାନେ ଜାଣିଥିବେ, ଯେଉଁ ଗୁଦୁଲୁ ଗାଦୁଲ ପିଲାଟେ, ସେ ନିଜକୁ ଲିଟରାଲି ବନେଇଥିଲା 5-6 ବର୍ଷ ଟାଇମ୍ ନେଇକି।
ହୁଁ ହୁଁ
ଆଣ୍ଡ ଦେନ୍ ଯେତେବେଳେ ମୁଁ ଆଗରେ ଠିଆ ହେଲି ମିରରର, ମୁଁ ଲଣ୍ଡା ହେଇଥିଲି, ମୋ ଷ୍ଟିଚ୍ ପଡ଼ିଥିଲା, ନାକା ଷ୍ଟିଚ୍ ପଡ଼ିଥିଲା, ମୁଁ ମୋଟା ହେଇଯାଇଥିଲି ପୁଣି ଥରେ।
ହୁଁ
ସେଇଦିନ ମୁଁ କହିବି କି ମୁଁ ଭାବିଥିଲି, ମୋତେ ଲାଗିଥିଲା 2 ସେକେଣ୍ଡ 3 ସେକେଣ୍ଡ ପାଇଁ କି ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ସେଇଟା ଆଉ କେବେ ପୁରା ହେଇପାରିବନି, ମୁଁ ଆଉ କେବେ ହିରୋ ହେଇପାରିବିନି, କେବେ ଆକ୍ଟର ହେଇପାରିବିନି, କେବେ କ୍ୟାମେରା ଆଗକୁ ଆସିପାରିବିନି। ଜିନିଷଟା ସେ ଟାଇମ୍ଟା ମୁଁ ମୋର ଏବେ ବି ମନେ ଅଛି, ମାନେ ମୁଁ ସେତେବେଳେ ଯେଉଁ ନିଜକୁ ଦେଖିଥିଲି, ତ ସେଇ ଟାଇମ୍ଟା ଯେତେବେଳେ ବି ଭାବେ ଫେରିଛି, ସେଇଟା ହେଉଛି ବଡ଼ କଥା।
କେତେ ଦିନ ଲାଗିଲା ଫେରିବା ପାଇଁ?
6 ମାସ। ମୁଁ କହିଛି ସବୁବେଳେ, ଲୋକମାନେ ମୋ ଷ୍ଟ୍ରଗଲ୍ କେବେ ଦେଖିନାହାନ୍ତି। ମୁଁ ଚାଲି ପାରୁନଥିଲି, ମୁଁ ବେଡ଼୍ ଉପରେ ଶୋଇଥିଲି।
ହୁଁ।
ଡକ୍ଟର କହିଥିଲେ 20 ଡିଗ୍ରୀ ସେଲସିୟସ୍ ତଳେ ରଖିଲେ ହିଁ ମୋ ନାକର ସ୍କିନ୍ କଲର୍ ପୁଣି ଥରେ ଆସିବ, କାହିଁକିନା ମୋ ନାକଟା ପୁରା ପଚି ଯାଇଥିଲା। ସେଇ ଟାଇମ୍ରେ ମୋର ମନେ ଅଛି, ରାତିରେ ଗୋଟେ ଥର ମୋତେ ଥଣ୍ଡା ହେଇଗଲା, ଛିଙ୍କିଦେଲି ଆଉ ମୋ ଷ୍ଟିଚ୍ ଫିଟିଗଲା। ମୁଁ ଲିଟରାଲି ମୋ ମାଆଙ୍କୁ କହୁଥିଲି, ମୋତେ ମାରିଦେ ପଛେ, ମୁଁ ଏ ପେନ୍ ସହିପାରିବିନି। ଆଉ ତାପରେ ନିଜକୁ ଦେଖିଲା ପରେ ସେଠୁ ବାହାରିଲି। ତାପରେ 2ଟା 3ଟା ଅପରେସନ୍ ହେଲା। ଲାଷ୍ଟ ଅପରେସନ୍ ବେଳେ ବି ମୋର ନାକ ମାନେ କଟା ହେଇଥାଏ, ଲେଜରରେ ଏକ୍ସଟ୍ରା ଫ୍ଲେକ୍ସ ମାନେ ଯେଉଁ ମାଂସ ଥାଏ ସେଗୁଡ଼ା ପୋଡ଼ା ହେଉଥାଏ। ମୋ ଆନାସ୍ଥେସିଆ ଇଫେକ୍ଟ ସରିଗଲା। ତ ସେ କାଟିବା ଜାଳିବା ମୁଁ ଫିଲ୍ କରିଛି। ସେଠୁ ମୁଁ କେବେ ଭାବିନଥିଲି ଆଉ କେବେ ହିରୋ ହେବି। ସୋ ସେଟା ଏବେ ବି ମାନେ ମୋ ମୁଣ୍ଡ ମାନେ ଜାମ୍ ହେଇଯାଏ ପୁରା।
ମଝିରେ ମଝିରେ ସବୁବେଳେ ରାଜେଶର ଆମେ ଶୁଣୁଛେ ଦେହ ଖରାପ ହଉଛି, ରାଜେଶର ଜଣ୍ଡିସ୍ ହେଇଯାଇଥିଲା। ସେଇ ସମୟର କାହାଣୀ ବି କହୁଥିଲ, ମୋର ମନ ଦୁଃଖ ଲାଗିଲା ଯେ ଛୁଆଟାର ଖାଲି ଦେହ ଖରାପ।
ମୁଁ ସେଥିରେ ବି ସର୍ଟ ଦେଇଛି ଯାଇକି। ଅପରାଜିତା ସିରିଏଲ୍ ମୋର ଚାଲିଥିଲା ସେତେବେଳେ, ଲୋକମାନେ ବହୁତ ଦେଖୁଥିଲେ, ବହୁତ ଭଲ ପାଇବା ଦେଉଥିଲେ।
ହଁ। ହୁଁ
ମୁଁ ଜଣ୍ଡିସ୍ରେ ପୁରା ଆଖି ୟେଲୋ କଲର୍ ହେଇକି ଥାଏ, ଡକ୍ଟର ମୋତେ ପୁରା ବେଡ଼୍ ରେଷ୍ଟ କହିଥାନ୍ତି। ମୁଁ ତା ଦେହରେ ବି ଡେଲି ଦିନେ ଛାଡ଼ି ଦିନେ ଯାଏ 2 ଘଣ୍ଟା ସୁଟ୍ କରିବାକୁ। ମୁଁ ଜ୍ୱରରୁ ଉଠିକି ବି ସର୍ଟ ଦେଇଛି, ପୁଣି ଯାଇ କମ୍ବଳ ଘୋଡ଼ି ହେଇ ଶୋଇଛି।
ହୁଁ ଜୀବନ ସମସ୍ତଙ୍କ ପାଇଁ ସହଜ ନୁହେଁ। ରାଜେଶଙ୍କର କଷ୍ଟ କାହାଣୀ ମତେ ବି ଦୁଃଖ ଲାଗିଲା। ରାଜେଶ, ଫାଷ୍ଟ ମିଟ୍, ଆମେ କ୍ୟାମେରା ଆଗରେ କଥା ହଉଛେ। ପୁନର୍ଜନ୍ମ ପାଇବା ପରେ ଏବେ ଲାଗେ କି ଆଉ କୌଣସି କଷ୍ଟ ମତେ ହଲେଇ ପାରିବନି, ଲାଗେନି?
ପୁନର୍ଜନ୍ମ ସେଠି ପାଇନଥିଲି। ପୁନର୍ଜନ୍ମ ତାପରେ ପରେ ପୁଣି ଥରେ ମୋର ଯେଉଁ ମାନେ ଯେଉଁ ଏନଗେଜମେଣ୍ଟ ଭାଙ୍ଗିଲା, ଇଏ ହେଲା, ମାନେ ତାର ଭେରି ନେକ୍ସଟ ଇୟର୍ ଏସବୁ ଜିନିଷ ହେଲା।
ହୁଁ ହୁଁ
ତ ସେତେବେଳେ ମୁଁ ବହୁତ ଅଧିକ ଭାଙ୍ଗି ଯାଇଥିଲି, କାହିଁକିନା ମୁଁ ଭାବି ନଥିଲି ଯେ ଯେଉଁ ଲୋକ ବିନା ଆଉ ଗୋଟେ ଦିନ ବଞ୍ଚିବି, ତା ବିନା ଟୋଟାଲ୍ ଲାଇଫଟା ବଞ୍ଚିବାର ଅଛି।
ହୁଁ କାରଣ ଆଜି ଯାଏଁ କେହି ଜାଣିନାହାନ୍ତି ନା କିଛି ପର୍ସନାଲ କାରଣ?
ତ ସେଇଟା ଯେତେବେଳେ ଭାବିଥିଲି, କାରଣ କେହି ଜାଣିନାହାନ୍ତି, କାରଣ କେହି ଜାଣିନାହାନ୍ତି, କିଛି କହିବା ବି
କାରଣ ସିଏ ମାନେ କହିବା କ୍ୟାମେରା କ'ଣ, ଯେହେତୁ ଆପଣଙ୍କ ଯିଏ ଗର୍ଲଫ୍ରେଣ୍ଡ ଥିଲେ ସିଏ ବାରମ୍ବାର କହିଛନ୍ତି ଯେ ତାଙ୍କ ଘରେ କିଛି ସମସ୍ୟା ଥିଲା, ଆମ ଘରେ ସବୁ ଠିକ୍ ଥିଲା, ସେ ଆମ ଘରର ସବୁ ଜାଗାକୁ ଯାଇଛନ୍ତି, ମୁଁ କିନ୍ତୁ ବେଶୀ ଯାଇପାରିନଥିଲି। ଛୋଟ ଛୋଟ ହିଣ୍ଟ ଦେଇଛନ୍ତି, ସେ ବି କାରଣ କହିନାହାନ୍ତି।
ଓଲଟା ଛୋଟ ତ ଓଲଟା ମୋ ଏଣ୍ଟାୟାର ଫ୍ୟାମିଲି, ମୋ ରିଲେଟିଭ୍ ସମସ୍ତେ ତାଙ୍କୁ ଆକ୍ସେପ୍ଟ କରିସାରିଥିଲେ। ମୋର ଏଣ୍ଟାୟାର ଆମ ଫ୍ୟାମିଲି ଫଙ୍କସନ୍ରେ ସେ ସବୁବେଳେ ଗୋଟେ ପାର୍ଟ ହେଇଥାନ୍ତି, ମାନେ ଭାଇଟାଲ୍ ପାର୍ଟ ଥାନ୍ତି ସବୁବେଳେ।
ହୁଁ ହୁଁ ମାନେ କିଛି ଲୁହ ପିଇଯାଏ ଓଠ ନାଇଁ କି? ହଁ
ହଁ, ତ ମୋର ଏଣ୍ଟାୟାର ଘର ଲୋକ ସମସ୍ତଙ୍କୁ ସେ ଚିହ୍ନିଛନ୍ତି। ରାତି ମୁଁ କେବେ ଯାଇନଥିଲି, ମୁଁ ଥରେ ଖଣ୍ଡେ ଯାଇଛି ତାଙ୍କ ଘରକୁ ଇଏ କରିବାକୁ, କାହିଁକିନା ମୋର ସେତେବେଳେ ଡେଫିନେଟଲି କହିବି ମୋ କ୍ୟାରିୟରଟା ବହୁତ ହି ମାନେ ଅପ୍ସ ଆଣ୍ଡ ଡାଉନ୍ସରେ ସେତେବେଳେ ଚାଲିଥିଲା, ମୁଁ ନିଜେ ଷ୍ଟେବଲ୍ ହେଇପାରୁନଥିଲି।
ହଁ ହଁ
କିନ୍ତୁ ହଁ, ଗୋଟେ ଜିନିଷ ଯେଉଁ ସମୟ ଆସିଲେ ସମସ୍ତେ ଜାଣିବେ, ତ ସେଇ ଜିନିଷ
ହଁ ତ ସମସ୍ତେ ମାନେ ସମୟ ଆସିଲେ ଜାଣିବେ ମାନେ।
ସବୁ ଜିନିଷ ମୁଁ ସହିପାରିବି, ଧୋକା କେବେ ନୁହଁ।
ଓକେ, ଧୋକା ପାଇଥିଲା ନାଇଁ?
ହଁ।
ବହୁତ ଜୋରରେ।
ବହୁତ ଜୋରରେ, ବହୁତ ଜୋରରେ। ମାନେ କେବଳ ମୁଁ ନୁହେଁ, ମୋ ଘର ଲୋକଙ୍କ ଆଗରେ ସେ ସବୁ ଜିନିଷ ହେଇଥିଲା। ମୋ ଏଣ୍ଟାୟାର ଘର ଲୋକ ଦେଖିଛନ୍ତି ଯେଉଁ ଜିନିଷ ହେଲା। ତ ମୋ ଯାଏଁ ଯେତେବେଳେ ଯାଏଁ ଥିଲା, ମୁଁ ଚୁପ୍ ହେଇକି ରହିଥିଲି। ଲୋକମାନଙ୍କୁ ଗୋଟେ ପରଫେକ୍ଟ କପଲ୍, ଆଇଡଲ୍ କପଲ୍ଙ୍କ ଲୋକମାନଙ୍କ ନଜରରେ ରହୁ ବୋଲି ବହୁତ ସମୟରେ ହସିଛି ବିନା ଇଚ୍ଛାରେ ବି। କିନ୍ତୁ ଯେତେବେଳେ କଥାଟା ଘର ଉପରେ ଆସିଲା, ବାପାଙ୍କ ଇଜ୍ଜତ ଉପରେ ଆସିଲା, ମୁଁ ଡେଫିନେଟଲି ସବୁ ପିଲା ଯେଉଁମାନେ ଦେଖୁଛନ୍ତି କହିବି, ନିଜ ବାପାଙ୍କ ସମ୍ମାନ ଆଉ ମାର ଖୁସିଠୁ ବଡ଼ ଦୁନିଆରେ କିଛି ନାହିଁ।
କିଛି ନାହିଁ ରାଜେଶ, ସତ କଥା।
ତ ସେଥିପାଇଁ ତା ବଦଳରେ ଯଦି ହଜାର ବଦନାମ ମିଳୁଛି ବି, ଡରନି, ଆକ୍ସେପ୍ଟ କରିଦିଅ। କାହିଁକିନା ବାପା ମାଙ୍କ ଆଶୀର୍ବାଦ ଅଛି ଯଦି, ଦିନେ ନା ଦିନେ ତମେ ଠିକ୍ ଥିଲେ ଠିକ୍ ହବ।
ବହୁତ ବହୁତ ବଡ଼ କଥା। ଅନେକ ଲୋକ ଆକ୍ଚୁଆଲି ନିଜର ଲଭ୍ ରିଲେସନକୁ ନେଇକରି ବାପା ମାଙ୍କୁ ଅସମ୍ମାନ କରିଛନ୍ତି, ଅସମ୍ମାନ କରିଛନ୍ତି ବୋଲି ଏଇ ଲାଇନ୍ ଗୁଡ଼ାକ ବାହାରୁଛି, ନହେଲେ ବାହାରି ନଥାନ୍ତା ନାଇଁ?
ମୁଁ ନିଶ୍ଚୟ ଭାବରେ କହିବି, ମୋ ଭୁଲ ବହୁତ କରିଛି, ବହୁତ ବହୁତ ମୋ
ନହେଲେ ବାହାରି ନଥାନ୍ତା। ତ ସେ ଭୁଲ ଆଉ କେହି ନ କରନ୍ତୁ ତାଙ୍କ ଲାଇଫରେ। ବହୁତ ବହୁତ ବଡ଼ ଶିକ୍ଷା ଦେଇକି ଯାଉଛ ରାଜେଶ। ଆଉ ଆପଣଙ୍କ ଲାଇଫର ଯେଉଁ ମୁଁ ଏ ଇଣ୍ଟରଭ୍ୟୁର ଶେଷ ଫେଜ୍କୁ ମୁଁ ଆସିବି ଯେ ପରିବାରର କଥା ହେଲା, ଭଲ ପାଇବାର କଥା ହେଲା। ଏବେ ମୁଁ ଯାହା ଶୁଣୁଥିଲି ଯେ କିଛି ଆକ୍ଟିଂ ଏବେ କରୁନ, ଏବେ ନିଜକୁ ଟାଇମ୍ ଦେଉଛ। କ'ଣ ମାନେ ଫ୍ୟୁଚରିଷ୍ଟିକ୍ କ'ଣ ରହିଛି, କ'ଣ ଫ୍ୟୁଚରରେ କରିବ?
ମୁଁ ବହୁତ ହି ପ୍ରେଡିକ୍ଟେବଲ୍ ପିଲାଟି, ମାନେ ବହୁତ ଜିନିଷ ଭାବେ, ପଜିଟିଭଲି ଭାବେ। ତ ମୁଁ ଏବେ ନିଜକୁ ଟିକେ ଟାଇମ୍ ଦେଉଛି। ମୋତେ ଲାଷ୍ଟ ଫିଲ୍ମ ପରଠୁ ମୋତେ ଲାଗିଲା କି ନାଇଁ, ମୋତେ ନିଜ ଉପରେ ଟିକେ ଆଉ ଟିକେ କାମ କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ଆଗ ମୋ ଦେହ ଯାହା ବି ଖରାପ ହେଇଥିଲା, ମୋ ଫାର୍ଷ୍ଟ ଇଏ ଥିଲା କି ମୁଁ ନାଇଁ, ଆଉ ଏଥର ଫିଜିକାଲି ଫିଟ୍ ରହିବି। ତ ସେଥିପାଇଁ ଏବେ ଯେଉଁ ଗ୍ୟାପ୍ଟା ନେଇଛି, ଆଶା କରୁଛି ଗୋଟେ କିଛି 2025ରେ ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟ ହେବ, ଯେଉଁଥିରେ କି ମୁଁ ଅଂଶୀଦାର ନୁହେଁ, ଯେଉଁଥିର ନାୟକ ଭୂମିକା ମୁଁ ତୁଲଉଥିବି। ଆଉ
ମୋ ଇଣ୍ଟରଭ୍ୟୁକୁ ବି ଆସୁଥିବ, ମୁଁ ରିକ୍ୱେଷ୍ଟ କରିବି ରାଜେଶ ଆସ।
2025ରେ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ମୋ ପାଇଁ ଯେ ମୁଁ ମାନସ ସହିତ ବସିଛି।
ନା ନା ନା, କ'ଣ ତାକୁ କହନ୍ତି, ମତେ ଲାଗୁଛି ଯେ ଭଗବାନ ସମସ୍ତଙ୍କ ପାଇଁ ସବୁ ଜିନିଷ ରଖିଥାଏ, ଆଉ ଯେତିକି ପାଇବା କଥା ତମେ ବହୁତ ପାଇବ ବୋଲି ମୁଁ ଭାବୁଛି। ଯେ
ମୁଁ ନିଶ୍ଚୟ ଭାବରେ ଯେତିକି ପାଇବା କଥା, ଆଜି ନହେଲେ କାଲି ମୁଁ ପାଇବି ଡେଫିନେଟଲି। ଆଉ ଯଦି ଏଇ ଜନ୍ମରେ ରହିଗଲା
ଏଇ ଇଣ୍ଟରଭ୍ୟୁଟା କାହା ବିନା ଅଧୁରା ରହିଯିବ ଜାଣିଛ?
ରାପିଡ ଫାୟାର କହୁଛନ୍ତି?
ନା, ରାପିଡ ଫାୟାର ପଡକାଷ୍ଟ ରାପିଡ ଫାୟାର ହବନି, ରାପିଡ ଫାୟାର କରିବିନି।
ଯାହା ହଉ।
କିନ୍ତୁ ଆଉ ଜଣେ ଇମ୍ପୋର୍ଟାଣ୍ଟ ଲୋକଙ୍କ ବିଷୟରେ ଯଦି ମୁଁ ନ ପଚାରିବି, ତମକୁ ଏତେ ଷ୍ଟଡି କରିଛି, ତମ ପୁତୁରା ବିଷୟରେ ଯଦି ମୁଁ କଥା ନ ହେବେ, ହେଲା? Thank you କୁହ ମତେ।
Thank you, thank you, thank you, definitely.
ହଁ, ପୁତୁରା ସହିତ କନେକ୍ସନ କ'ଣ? ବହୁତ ଫଟୋ ଦେଖିଛି, ବହୁତ ଭଲ ପାଅ ନାଇଁ?
ବହୁତ ବହୁତ ଜୀବନ ସେ ମୋର କହିବାକୁ ଗଲେ। ମୋର ଭଗବାନ, ମାନେ ଆମ ଏଣ୍ଟାୟାର ଫ୍ୟାମିଲିରେ ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଥିଲା। 2019, 2020, 2021 ଚାଲିଥିଲା ବ୍ୟାକ୍ ଟୁ ବ୍ୟାକ୍ ପ୍ରୋବ୍ଲେମ୍ସ। ସିଏ କୋଭିଡ଼ ଟାଇମ୍ରେ ଜନ୍ମ। ସିଏ ପେଟରେ ଥିଲାବେଳେ ମୋ ଭାଉଜଙ୍କୁ କୋଭିଡ଼ ହେଇଯାଇଥିଲା। ତ ସେ ଗୋଟେ 7 ମାସିଆ ଛୁଆଟେ, 7 ମାସରେ ଜନ୍ମ ହେଇଛି।
ହଁ, ଲକି ହବ ବହୁତ।
ହଁ, ବହୁତ।
ମାନେ ତମ ପାଇଁ ବି ଆଉ ତା ପାଇଁ ବି।
ସିଏ ସେଇଥିପାଇଁ ମୁଁ ତା ନାଁ ଦେଇଛି ତେଜ, ଯେହେତୁ ବହୁତ ଜଲ୍ଦି ଜଲ୍ଦି ଜନ୍ମ ହେବାରେ ବି ତାର ଡେରି ନଥିଲା, ସେ ଜଲ୍ଦି ଜଲ୍ଦି ଜନ୍ମ ହେଇଯାଇଛି। ତେଜ ଆର୍ୟନ ତା ନାଁ। ତ ସିଏ ମୋ ସେଣ୍ଟର, ମୋତେ ଲାଗେ ଯେ ଭଗବାନ ତାକୁ ପଠେଇଛନ୍ତି ମୋ ଖୁସି ପାଇଁ। ଆଉ ସିଏ ମୋ ବହୁତ କେୟାର ନିଏ, ମୁଁ ତା କେୟାର ନିଏନି, ସିଏ ମୋର ବହୁତ କେୟାର ନିଏ। ଆଉ ମୋର ମନେ ଅଛି, ଜଣ୍ଡିସ୍ ଯେଉଁ ଟାଇମ୍ରେ ହେଇଥିଲା, ମୋ ଗୋଡ଼ରେ, ମୋ ଗୋଟେ ଗୋଡ଼ରେ ମୋ ମା ତେଲ ଲଗେଇ ଦେଉଥିଲା, ଆଉ ଗୋଟେ ଗୋଡ଼ରେ ସିଏ ତେଲ ଲଗେଇ ଦେଉଥିଲା। ସିଏ ଏତେ ଭଲ ପାଏ ମୋତେ। ଆଉ ଯାହା ବି ମୁଁ କରିବାକୁ ଚାହୁଁଛି ଏବେ, ଯଦି ମୁଁ ସବୁଥିରୁ ଅଲଗା ହେଇଯାଇଛି, ତ ତାରି ପାଇଁ। ସିଏ ଗୋଟେ ଭଗବାନଙ୍କର ଆଶୀର୍ବାଦ ମୋ ପାଇଁ। ଆଉ ସିଏ ମୋ ଖୁସି, ସେଣ୍ଟର ଅଫ୍ ହାପିନେସ୍ ମୋର ସେଇ। ତ ତା ପାଇଁ ମୋତେ କିଛି କରିବାର ଅଛି। ତ ମୁଁ ଏବେ ଲାଗିଛି ଯେ ତାକୁ ଗୋଟେ ବଡ଼ ହେଲା ବେଳକୁ ସିଏ ଗୋଟେ ଗର୍ବ କରିବ, ଜାଣିଛୁ ତ କିଏ ମୁଁ, ଜାଣିଛୁ ତ।
କାକାଟା। ବହୁତ କଥା ହେଇଗଲାଣି, ସମୟ ପଳେଇଲାଣି। ସମୟ ଆହ୍ୱାନ ଦେଇନି ଏଇଟା ପଡକାଷ୍ଟ ବୋଲି, କିନ୍ତୁ ମତେ ରଖିବାକୁ ପଡ଼ିବ। ଆଉ ବହୁତ ଭଲ ଲାଗିଲା ରାଜେଶ କଥା ହେଇକି।
ମତେ ବହୁତ ଭଲ ବହୁତ ଭଲ ଲାଗିଲା।
ତମକୁ କେମିତି ଲାଗିଲା?
2024ର ଫର୍ଷ୍ଟ କ୍ୟାମେରା ଫେସିଂ, ସେଇଟା ବି ଆପଣଙ୍କ ସହିତ। ଡେଫିନେଟଲି।
ମତେ ଭଲ ଲାଗିଲା ଘଣ୍ଟେ। ମୁଁ ଇଣ୍ଟରଭ୍ୟୁ କଲା ଭଳିଆ କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମତେ ଭଲ ଲାଗିଲା କଥା ହେଇକିରି।
ମୁଁ କଥା କହିବାକୁ ବହୁତ ନର୍ଭସ୍ ଫିଲ୍ କରେ।
ବହୁତ ବହୁତ ଖୁସି ଲାଗିଲା ରାଜେଶଙ୍କ ସହିତ ବସିକିରି। ଆଉ ଆପଣମାନେ ଯେଉଁମାନେ ଏ ଇଣ୍ଟରଭ୍ୟୁକୁ ଦେଖିଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ରାଜେଶକୁ ଜଜ୍ କରିବା ପୂର୍ବରୁ ସିନେମା ପାର୍ଟକୁ ଭଲରେ ଶୁଣିବେ ଯେ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ଚାହୁଁଛନ୍ତି ଯେ ଆପଣମାନେ ଯାଆନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁନାହିଁ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ କୁହନ୍ତୁ ମୋ ମା ପାଇଁ ବା ମୋ ସିନେମା ପାଇଁ ଏମିତି ଏମିତି ଜିନିଷ ଦରକାର। ଆଉ ରାଜେଶକୁ ଯେଉଁମାନେ ଚରିତ୍ର ସଂହାର କରୁଛନ୍ତି, ଯେଉଁମାନେ ମୋତେ ବି ଭଲ ପାଆନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଚରିତ୍ର ସଂହାର କରିବା ପୂର୍ବରୁ ସମସ୍ତଙ୍କ ଜୀବନରେ ଟିକେ ଦାଗ ଲାଗେ, କିନ୍ତୁ ସେ ଧଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି, ଭଲ ପିଲାଟେ ରାଜେଶ, ନାଇଁ କି? ହଉ, ଠିକ୍ ଅଛି, ପଡ଼କାଷ୍ଟକୁ ଏଇଠି ରଖୁଛି। ଆପଣମାନେ ଯଦି ଭଲ ପାଇବା ଦେଲେ ଆମେ ଆଉ ଥରେ ରାଜେଶକୁ ବସେଇବା, ବହୁତ କଥା ହେବା। ଆଉ ନେକ୍ସଟ ରାଜେଶକୁ ଆମେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଦେଖିବା।
ଆରେ ଭାଇ, ଏଇଟା ପୁରା ଡରାବନା ଥିଲା।
ବହୁତ ଧନ୍ୟବାଦ ରାଜେଶ, ସମୟ ଦେଲ ଆଉ ବହୁତ କଥା ହେଲ।
Thank you, thank you so much.
ଆଉ ମୁଁ ପଡ଼କାଷ୍ଟ କରି ଜାଣିଛି କି ନାହିଁ ମୁଁ ଜାଣିନି, ମୁଁ ନୂଆ ନୂଆ ପଡ଼କାଷ୍ଟ କରୁଛି, ତଥାପି ଭାବିଲି ଯେମିତି କଥା ହେବା କଥା କଥା କୁହାଯାଏ। ଲାଷ୍ଟକୁ କ'ଣ କହିବ ସମସ୍ତଙ୍କ ପାଇଁ?
ନାଇଁ ନାଇଁ, ସମସ୍ତଙ୍କୁ କହିବି ଏତିକି କଥା ଯେ ହଁ, ଏ ଭିଡ଼ିଓ ତଳେ ବି ଆସିବ କିଛି କମେଣ୍ଟସ୍, ମୋ ବିରୁଦ୍ଧରେ ବି ମୋ ସପକ୍ଷରେ ବି।
जो गाली देता है वो बाद में प्यार करता है, होता है ना?
ପ୍ୟାର କରତା ହେ। ହଁ, ମୁଁ କହିବି ଗୋଟେ ଜିନିଷ ଏଇ ଜାଗାରେ, ମୁଁ ଗୋଟେ ଜିନିଷ କହିବି ଯେ ଶୁଣିବେ ତ ଖରାପ ହିଁ ଶୁଣିବେ, କେବେ ଦେଖା ହୁଅନ୍ତୁ ହସିକି ଫେରିବେ। ତ ମୁଁ ସେଇ ଜିନିଷ କହିବି, ଯେଉଁମାନେ ବି ଭଲ ପାଇବା ଦେଇଛନ୍ତି, ଡେଫିନେଟଲି ସେମାନଙ୍କ ଭଲ ପାଇବା ବିନା ମୁଁ କେବେ ଏଠି ପହଞ୍ଚି ପାରିନଥାନ୍ତି। ଆଶା କରିବି 2025ରେ ସେ ଭଲ ପାଇବାଟା 50 ଗୁଣା ହେଇଯାଉ, ଆଉ ସେ ଭରସାଟା ସବୁ ଦର୍ଶକମାନେ ମୋ ଉପରେ ଦେଖାନ୍ତୁ ଯେ ମୋତେ ମୋ ପର୍ସନାଲ ଲାଇଫ୍ ନୁହେଁ, ମୋତେ ମୋ ଫିଲ୍ମୋଗ୍ରାଫି ପାଇଁ, ମୋ କାମ ପାଇଁ ଲୋକମାନେ ଜାଣନ୍ତୁ।
କାମକୁ ନେଇକି ଜଜ୍ କର। ଆଉ ଯେତେ ଉପରକୁ ଉଠିଯାଅ ଆମେ ଗ୍ରାଉଣ୍ଡ ହେଇକି ରହିବା, ହମ୍ବଲନେସ୍।
ଆଉ ମୋର କିଛି ନାହିଁ, ମୁଁ ନର୍ମାଲି ଗୋଟେ, ମୁଁ ଦେଖାଯାଏ ବି boy guy next to door ପିଲା ଭଳିଆ। ମୁଁ ସମସ୍ତଙ୍କ ସହିତ ନର୍ମାଲି, ମୋତେ ମୋ କାମ ହେଉଛି ଲୋକମାନଙ୍କ ମନୋରଞ୍ଜନ କରିବା। ମୋ ଜୀବନ ଶେଷ ନିଶ୍ୱାସ ଯାଏଁ ମୁଁ ଲୋକମାନଙ୍କ ମନୋରଞ୍ଜନ କରିବି, ସେଇଟା ହେଉଛି ମୋ କାମ। ମୁଁ ଷ୍ଟାର ହେବି କି ସୁପରଷ୍ଟାର ହେବି କି ହିରୋ ହେବି କି ଆକ୍ଟର ହେଇକି ରହିବି, ସେ ଯାହା ବି ହେବି ଲୋକମାନଙ୍କ ପାଇଁ ରହିବି।
ବହୁତ ଧନ୍ୟବାଦ ରାଜେଶ।
Thank you.